Praise the Lord. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ, ତାଙ୍କ ନାମ ଉଚ୍ଚରେ ସ୍ଥାପନ ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ସକାଶୁ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ରହିଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ସକାଶୁ ଆମମାନଙ୍କର ଶରୀର ମଧ୍ୟରେ ତାଙ୍କର ପ୍ରଦତ୍ତ ହୋଇଥିବା ନିଶ୍ୱାସ ପ୍ରଶ୍ୱାସ ପ୍ରବାହିତ ହେଉଅଛି। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ସକାଶୁ ଆମମାନେ ପର୍ଯ୍ୟାପ୍ତ ପ୍ରେମ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ସକାଶୁ ଆମମାନେ କ୍ଷମା ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ସକାଶୁ ହିଁ ଆମମାନେ ଅନେକ ମଙ୍ଗଳଦାନ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ସକାଶୁ ଅନେକ ମଙ୍ଗଳଦାନ ପାଇବା ସତ୍ତ୍ୱେ ସବୁଠାରୁ ବଡ଼ ମଙ୍ଗଳଦାନ ତାଙ୍କର ପରିଚୟ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। କେବଳ ସେତିକି ନୁହେଁ, ସେ ଆମମାନଙ୍କୁ ପ୍ରେମ କରି ତାଙ୍କର ଦୟା, ତାଙ୍କର ଅନୁଗ୍ରହରେ ଆମମାନଙ୍କ ପାଇଁ ସମସ୍ତ ସୁବିଧା କରିଦେଇଅଛନ୍ତି। ଯେପରି ପବିତ୍ର ଆତ୍ମାର ବି ପରମେଶ୍ୱର ସ୍ୱର୍ଗ ସୁଖ ଛାଡ଼ି ଆମମାନଙ୍କ ନିମନ୍ତେ ଧରାପୃଷ୍ଠ ମଧ୍ୟରେ ଅଛନ୍ତି। ଏହା ତାଙ୍କର ଦୟା, ତାଙ୍କର ଅନୁଗ୍ରହର ଚିହ୍ନ ଅଟେ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ସକାଶୁ ଆମମାନେ ତାଙ୍କର ପଥରେ ଗମନ କରିବା ପାଇଁ ଯୋଗ୍ୟ ହେଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ସକାଶୁ ଏ ଛାର ଅଯୋଗ୍ୟମାନଙ୍କୁ ସେ ସନ୍ତାନ ଭାବରେ ଗ୍ରହଣ କରିଅଛନ୍ତି। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ସକାଶୁ ଆଲୋକର ସନ୍ତାନ କରିଅଛନ୍ତି। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ସକାଶୁ ଆମମାନଙ୍କର ପାଇଁ ସ୍ୱର୍ଗର ଦ୍ୱାର ଉନ୍ମୁକ୍ତ ଅଛି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। କେବଳ ସେତିକି ନୁହେଁ, ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆଗାମୀ ଦିନରେ ଘଟଣା ସବୁ ଘଟି ଯାଉଥିବା ବିଷୟ ମଧ୍ୟ ସେ ଆମମାନଙ୍କୁ ଜଣେଇବା ପାଇଁ ଚାହାନ୍ତି, ଯେପରି ଆମମାନେ ପ୍ରସ୍ତୁତ ହେଇପାରୁ। ଏହା ମଧ୍ୟ ତାଙ୍କ ଦୟା ଏବଂ ତାଙ୍କର ଅନୁଗ୍ରହ ସକାଶୁ ହିଁ ହେଇପାରୁଅଛି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି, ପ୍ରଭୁ ଆମମାନଙ୍କୁ ଦୟା କରି ତାଙ୍କର ସଂକଳ୍ପ, ତାଙ୍କର ଯୋଜନା ମଧ୍ୟରେ ଆମମାନଙ୍କୁ ସାମିଲ କରିଅଛନ୍ତି। ଏହାଠାରୁ ଆଉ ବଡ଼ ବିଷୟ ଆଉ କିଛି ନୁହେଁ। ଏହା ସବୁଠାରୁ ବଡ଼ ବିଷୟ ଅଟେ ଯେ ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଅଟେ। ଏବଂ ଆଜିର ଶାସ୍ତ୍ରାଂଶ, ଆଜିର ଯେଉଁ ବିଷୟ ଆମେ ଆଲୋଚନା କରିବା, ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନର ଲକ୍ଷଣ ସମୂହ ମଧ୍ୟରୁ କିଛି ବିଷୟ ଆମେ ଆଲୋଚନା କରିବା। କାରଣ ବାକ୍ୟ ପ୍ରକାଶ କରେ, ତାଙ୍କର ଆଗମନର ସମୟ, ସେଇ କାଳ କି ସେ ସମୟ କେହି ମଧ୍ୟ ଜାଣନ୍ତି ନାହିଁ, କେବଳ ପିତା ହିଁ ତାହା ଜାଣନ୍ତି। କିନ୍ତୁ କିଛି ଲକ୍ଷଣମାନ ପ୍ରଭୁ ଯୀଶୁ ଆମମାନଙ୍କୁ ଜଣେଇ ଅଛନ୍ତି। କିଛି ଲକ୍ଷଣମାନ ଆମମାନଙ୍କର ପବିତ୍ର ବାକ୍ୟରେ କୁହାଯାଇଅଛି। ଯାହାର ବୁଦ୍ଧି ଅଛି, ଯାହାର କର୍ଣ୍ଣ ଅଛି, ସେ ଶୁଣୁ। ଏ ନିଗୂଢ଼ ତତ୍ତ୍ୱ ବୁଝିବା ପାଇଁ ବୁଦ୍ଧିର ଆବଶ୍ୟକତା ରହିଅଛି। ଏହା ବାକ୍ୟରେ ବାରମ୍ବାର ବାରମ୍ବାର କୁହାଯାଇଅଛି। ତ ପ୍ରଭୁ ଆମମାନଙ୍କୁ ବୁଦ୍ଧି, ଜ୍ଞାନ, କର୍ଣ୍ଣ ସଚେତନ ହେବା ପାଇଁ ସମୟ ସୁଯୋଗ ଦେଇଅଛନ୍ତି, ଯେପରି ଆମମାନେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ଲକ୍ଷଣ ଚିହ୍ନମାନଙ୍କୁ ଆମମାନେ ଜାଣିପାରିବା। ଆମମାନେ ଜାଣିପାରିବା ସହିତ ଆମମାନେ ନିଜକୁ ପ୍ରସ୍ତୁତ କରିପାରିବା। ଯଦି ଏ ଲକ୍ଷଣମାନ ଜାଣିଲା ପରେ ଯଦି ଆମମାନେ ନିଜକୁ ପ୍ରସ୍ତୁତ ନ କରୁ, ସେଇ ମନ୍ଦ ଆମୋଦ ପ୍ରମୋଦରେ ଆମମାନେ ଲାଗି ରହିଥାଉ, ତାହେଲେ ଧିକ୍ ଆମମାନଙ୍କ ଜୀବନ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ଦୟା କରିଅଛନ୍ତି ତାଙ୍କର ଦ୍ୱିତୀୟ ଆଗମନର ଲକ୍ଷଣ ସମୂହକୁ ଜାଣିବା ନିମନ୍ତେ। ଆମମାନେ ସମସ୍ତେ ପ୍ରତ୍ୟେକ ଜାଣୁ, ପରମେଶ୍ୱର ଏକ ଉଦ୍ଦେଶ୍ୟ ନିମନ୍ତେ ଏଇ ଜଗତକୁ ସୃଷ୍ଟି କରିଅଛନ୍ତି, ଯେପରି ସାରା ଜଗତ ପରମେଶ୍ୱରଙ୍କର ଗୌରବ ମହିମା କୀର୍ତ୍ତନ କରିବ। ଏହା ତାଙ୍କର ଉଦ୍ଦେଶ୍ୟ ଅଟେ। ଆଉ ଏହି ଉଦ୍ଦେଶ୍ୟକୁ ଯିଶାଇୟ ପୁସ୍ତକ ତାର 43 ଅଧ୍ୟାୟର 7 ପଦ ଏବଂ 21 ପଦରେ ସ୍ପଷ୍ଟ ଭାବରେ ଲେଖାଯାଏ, ଯେପରି ପ୍ରତ୍ୟେକ ମନୁଷ୍ୟ ପରମେଶ୍ୱରଙ୍କର ପ୍ରଜା ହୋଇ ପ୍ରଶଂସା, ଗୌରବ, ମହିମା କୀର୍ତ୍ତନ କରିବେ। କିନ୍ତୁ ପାପ ଓ ଆଜ୍ଞା ଉଲ୍ଲଂଘନତା ଯୋଗୁଁ ସୃଷ୍ଟିର ପତନ ହେଲା, ଅର୍ଥାତ୍ ପବିତ୍ରତା ଓ ଧାର୍ମିକତାର ପତନ ହେବା ବିଷୟ ଆମେ ବାଇବଲରେ ଦେଖିବାକୁ ପାରୁଅଛୁ। ଆଉ ଯେତେବେଳେ ମନୁଷ୍ୟ ବା ସୃଷ୍ଟିର ପତନ ହେଲା, ସେ ସମୟରେ ଶୈତାନ ସଂସାର ମଧ୍ୟରେ ପ୍ରବଳ ହେଲେ ଏବଂ ଶୈତାନ କ'ଣ ହେଲା? ସେ ଜଗତପତି ହେଲା। ସେ ପତନଶୀଳ ଜଗତକୁ ଉଦ୍ଧାର କରିବା ପାଇଁ, ଯେଉଁ ପତନଶୀଳ ଜଗତକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ସେ ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠକୁ ଆସିଲେ। ସ୍ୱୟଂ ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି, ସେ ସ୍ତ୍ରୀ ଜାତ ହେଇ ମନୁଷ୍ୟ ରୂପ ଧାରଣ କରି ଧରାପୃଷ୍ଠକୁ ଆସିଲେ। ଏହା ମାନେ ଜାଣିବା ଆବଶ୍ୟକତା ରହିଅଛି। ଏହା ମାନେ ଚିନ୍ତା କରିବା ଆବଶ୍ୟକତା ରହିଛି। ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଏହି ଧରାପୃଷ୍ଠକୁ ସେ ମନୁଷ୍ୟ ରୂପେ ଧାରଣ କରି ଆସିଲେ। ତା ପୂର୍ବରୁ ସେ ସ୍ୱର୍ଗ ମଧ୍ୟରେ ଚାରି ପ୍ରାଣୀ 24 ପ୍ରାଚୀନମାନଙ୍କ ଦ୍ୱାରା, କୋଟି କୋଟି ସରାଫଗଣ ଦୂତଗଣମାନଙ୍କ ଦ୍ୱାରା ପ୍ରଶଂସା, ଗୌରବ, ମହିମା ପାଉଥିଲେ। ସେ ଶିଶୁ ରୂପରେ ଜଗତ ମଧ୍ୟକୁ ଆସିଲେ। ଏହା ଖ୍ରୀଷ୍ଟମାସର ଉଦ୍ଦେଶ୍ୟ ଅଟେ। ତାପରେ ସେ ଆସିଲେ ଜଗତରେ, ଶୈତାନକୁ ସେ ପରାସ୍ତ କଲେ। ତାପରେ ମନୁଷ୍ୟମାନଙ୍କର ପାଇଁ ଉଦ୍ଧାର କାର୍ଯ୍ୟ କଲେ। ସେଇ ଯୀଶୁ ଆପଣାକୁ ଶତ୍ରୁ ହସ୍ତରେ ସମର୍ପିତ କଲେ, ନିନ୍ଦା ଅପମାନ ସହ୍ୟ କଲେ, କ୍ରୁଶ ବହନ କଲେ, କ୍ରୁଶ ଉପରେ ଚଢ଼ିଗଲେ, ମୁକ୍ତି ନିମନ୍ତେ ନିଜକୁ ବଳି ଦେଲେ, ମନୁଷ୍ୟମାନଙ୍କର ମୁକ୍ତି ନିମନ୍ତେ ନିଜକୁ ବଳି ଦେଲେ, ଅର୍ଥାତ୍ ମୃତ୍ୟୁବରଣ କଲେ। ତାପରେ ତୃତୀୟ ଦିବସରେ ସେ ପୁନର୍ଜୀବିତ ହେଲେ। ତୃତୀୟ ଦିବସରେ ପୁନର୍ବାର ସେ ଉଠିଲେ ଏବଂ ତାପରେ 40 ଦିନ ପର୍ଯ୍ୟନ୍ତ ଅନେକଙ୍କୁ ଦର୍ଶନ ଦେଲା ପରେ ଆଉ ଥରେ ସେ ସ୍ୱର୍ଗାରୋହଣ କଲେ। କିନ୍ତୁ ଜଗତର ଶେଷ ପୂର୍ବରୁ ଆଉଥରେ ଯୀଶୁ ଜଗତକୁ ବିଚାର କରିବା ନିମନ୍ତେ ଆସିବେ। ସରି, ଆଉ ଥରେ ସେ ବିଚାର କରିବା ନିମନ୍ତେ ଜଗତ ମଧ୍ୟକୁ ଆସିବେ। ଏହା ତାଙ୍କର ଦ୍ୱିତୀୟ ଆଗମନ ହେବ। ତାପରେ ଜଗତ ପତନ ହେବ, ଏହା ମାନେ ଜାଣୁ। ତେବେ ଏଇ ଦ୍ୱିତୀୟ ଆଗମନର ଲକ୍ଷଣ ସମୂହ ଆମମାନଙ୍କୁ ଜାଣିବାର ଆବଶ୍ୟକତା ରହିଛି, ଯେପରି ତା ପୂର୍ବରୁ ଆମମାନେ ନିଜକୁ ପ୍ରସ୍ତୁତ କରିପାରୁ, ନିଜକୁ ପ୍ରସ୍ତୁତ କରିପାରୁ। ସେଥିପାଇଁ ପ୍ରଭୁ ଯୀଶୁ ବାକ୍ୟ ମଧ୍ୟରେ ଅନେକ ଲକ୍ଷଣମାନ ସେ ଆମମାନଙ୍କୁ କହିଅଛନ୍ତି। ସେ ଅନେକ ଚିହ୍ନମାନ ଆମମାନଙ୍କୁ ଦର୍ଶେଇ ଦେଇଅଛନ୍ତି, ଯେପରି ମନୁଷ୍ୟ ଭାବରେ ଆମମାନେ ନିଜକୁ ପ୍ରସ୍ତୁତ କରିପାରିବା। ଯଦି ସମସ୍ତ ଲକ୍ଷଣ ଚିହ୍ନ ପ୍ରାପ୍ତ ହେଲା ପରେ ଯଦି ଆମମାନେ ନିଜକୁ ପ୍ରସ୍ତୁତ କରିନପାରୁ, ଧିକ୍ ଆମମାନଙ୍କର ଜୀବନ, ଆମମାନେ ଅଭିଶପ୍ତ ଅଟୁ। ସେଥିପାଇଁ ସେ ଲକ୍ଷଣ ମାନଙ୍କୁ ଆମମାନେ ପ୍ରାଞ୍ଜଳ ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଅଛି। ଆସୁ ପ୍ରଥମ ଲକ୍ଷଣ ଆମେ ଦେଖିବା, ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନର ପ୍ରଥମ ଲକ୍ଷଣ। ମାଥିଉ ପୁସ୍ତକ 24 ପର୍ବର 7 ପଦ, ପୁଣି ଲୂକ ପୁସ୍ତକ ତାର 21 ପର୍ବର 11 ପଦରେ ଲେଖାଯାଇଅଛି, ଆକାଶରେ ଓ ପ୍ରକୃତି ମଧ୍ୟରେ, ସୃଷ୍ଟ ମଧ୍ୟରେ, ପ୍ରକୃତି ମଧ୍ୟରେ ବିଭିନ୍ନ ପ୍ରକାର ଅଦ୍ଭୁତ ଲକ୍ଷଣମାନ ଦେଖାଯିବ। ଆଉ ଲୋକମାନେ କହିବେ, ଆମମାନେ ଏ ପ୍ରକାର କେବେ ମଧ୍ୟ ଦେଖିନଥିଲୁ, ଆମମାନେ ଏ ପ୍ରକାର କେବେ ମଧ୍ୟ ଦେଖିନଥିଲୁ। ଏ ପ୍ରକାର ଅଦ୍ଭୁତ ଅଦ୍ଭୁତ ଲକ୍ଷଣମାନ ଦେଖାଯିବ, ଯାହାକି ଆଜି ଦେଖାଯାଉଅଛି। ଋତୁ ପରିବର୍ତ୍ତନ ହେବା ବିଷୟ ଆଜି ଦେଖାଯାଉଅଛି। ଆକାଶରେ ବିଭିନ୍ନ ପ୍ରକାର ଲକ୍ଷଣ ମାନ ଆମେ ଦେଖୁଅଛୁ। ଆଜି ସେଇ ଚିହ୍ନ, ସେଇ ଲକ୍ଷଣ ପୂର୍ଣ୍ଣ ହେବାରେ ଲାଗିଅଛି। ଦ୍ୱିତୀୟ ବିଷୟ, ମାଥିଉ ପୁସ୍ତକ ତାର 24 ପର୍ବର 12 ପଦରେ ଲୋକମାନଙ୍କର ପ୍ରେମ ଶିଥିଳ ହୋଇଯିବ। କ'ଣ ପାଇଁ? ଅଧର୍ମ ବୃଦ୍ଧି ପାଇବାରୁ। ଆଜି ଜଗତ ମଧ୍ୟକୁ ଯଦି ଆମେ ଦେଖିବା, ତାହେଲେ ଅଧର୍ମ, ଅନ୍ୟାୟ, ବର୍ବରତା କି ପ୍ରକାର ଭାବରେ ବୃଦ୍ଧି ପାଇଛି। ଏହା ମଧ୍ୟ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନର ଗୋଟିଏ ଲକ୍ଷଣ ଅଟେ। ଏହା ମଧ୍ୟ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନର ଗୋଟିଏ ଲକ୍ଷଣ ଅଟେ। କି ପ୍ରକାର ଭାବରେ ଅଧର୍ମ ବୃଦ୍ଧି ପାଇଅଛି, ଲୋକମାନେ କେହି କାହାକୁ ସମ୍ମାନ ଆଦର କରୁନାହାନ୍ତି, ଅଧର୍ମତାର କାର୍ଯ୍ୟ ସବୁ ବୃଦ୍ଧି ପାଇଯାଇଅଛି। ଯେଉଁ ପାପ ବିଷୟରେ ଆମେ କେବେ ଶୁଣି ନଥିଲୁ, ସେ ସମସ୍ତ ବର୍ତ୍ତମାନ ବୃଦ୍ଧି ପାଇଅଛି। ତୃତୀୟ ନମ୍ବର ବିଷୟ, ମାଥିଉ ପୁସ୍ତକ 24 ଅଧ୍ୟାୟର 37 ପଦ। ଜଗତ ମଧ୍ୟରେ ଅନୈତିକତା, ନୀତି ନିୟମ ଆଉ କିଛି ନାହିଁ। ଲୋକ ନିଜର ସୁବିଧା ଅନୁସାରେ ନୀତି ନିୟମକୁ ପରିବର୍ତ୍ତନ କରିବେ, ଅନ୍ୟମାନଙ୍କ ପ୍ରତି ଅନୈତିକତା ବ୍ୟବହାର କରିବେ, ନୀତି ବିରୁଦ୍ଧ ଦୁଷ୍ଟତା ପୁନର୍ବାର ଫେରି ଆସିବ ଜଗତ ମଧ୍ୟକୁ। ଅର୍ଥାତ୍ ଜଳ ପ୍ଲାବନ ପୂର୍ବରୁ ନୋହଙ୍କର ସମୟରେ ଯେଉଁ ପ୍ରକାର ଘଟଣା ସବୁ ଘଟୁଥିଲା, ଯେଉଁ ପ୍ରକାର ଲୋକମାନେ ପାପରେ ଲିପ୍ତ ଥିଲେ, କୌଣସି ନିୟମ କାନୁନ, କୌଣସି ବ୍ୟବସ୍ଥା, ଅନୈତିକତା ନଥିବା ଆଉ ଅନୈତିକତାରେ ପରିପୂର୍ଣ୍ଣ, ନୀତି ବିରୁଦ୍ଧ ସମସ୍ତ ଭୟଙ୍କର ଭାବରେ ରହିଥିଲା। ଆଉ ସେ ନୋହଙ୍କର ଜଳ ପ୍ଲାବନ ପୂର୍ବରୁ ସେ ପ୍ରକାର ରହିଥିଲା। ଲୋକମାନେ ଘର ତୋଳିବା, ବିବାହ କରିବା, ସଂସାର ଗଠନ କରିବା ମଧ୍ୟରେ ଲୋକମାନେ ଏ ପ୍ରକାର ବ୍ୟସ୍ତ ଥିଲେ, ପରମେଶ୍ୱରଙ୍କୁ ଭୁଲି ଯାଇଥିଲେ। ଆଜି ଠିକ ସେଇ ପ୍ରକାର ଘଟଣା ଆମେ ଦେଖିବାକୁ ପାରୁଅଛୁ ଜଗତ ମଧ୍ୟରେ।
ଜଳ ପ୍ଲାବନ ପୂର୍ବରୁ ଯେପରି ମନ୍ଦତା ଥିଲା, ଆଉ ଥରେ ସେପରି ହେବ ବୋଲି ମାଥିଉ ପୁସ୍ତକ 24 ପର୍ବର 37 ପଦରେ ଲେଖାଯାଇଅଛି। ଆଉ ଠିକ ସେଇ ଘଟଣା ମାନ ଆମମାନେ ଦେଖିବାକୁ ପାରୁଅଛୁ। ମୋର ପ୍ରିୟ ବନ୍ଧୁଗଣ, ମୁଁ ବେଶୀ ବ୍ୟାଖ୍ୟା କରିବି ନାହିଁ, କାରଣ ଅନେକ ଲମ୍ବା ହେଇଯିବ। 4 ନମ୍ବର ବିଷୟରେ ଦ୍ୱିତୀୟ ତୀମଥି ପୁସ୍ତକ ତାର 3 ପର୍ବର 2 ପଦରେ ମେଟାରିଆଲିଜମ ବେଶୀ ବୃଦ୍ଧି ପାଇବ, ଅର୍ଥାତ୍ ଭୌତିକବାଦ, ଲୋକମାନେ ସାଂସାରିକ ହେଇଯିବେ, ଭୌତିକବାଦ ବେଶୀ ବୃଦ୍ଧି ପାଇବ। ପଞ୍ଚମ ନମ୍ବର ବିଷୟ, ଦ୍ୱିତୀୟ ତୀମଥି ପୁସ୍ତକ 3 ପର୍ବର 4 ପଦରେ ସୁଖବାଦ ଏ ପ୍ରକାର ବୃଦ୍ଧି ପାଇବ। ଲୋକମାନେ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଏ ପ୍ରକାର ଆସକ୍ତ ହେବେ, କେହି ମଧ୍ୟ କୌଣସି ପ୍ରକାର କଷ୍ଟ ଯନ୍ତ୍ରଣା ପାଇବା ପାଇଁ ଚାହିଁବେ ନାହିଁ। ଲୋକମାନଙ୍କ ମଧ୍ୟରେ ଲକ୍ଜରିୟସ୍ ଲାଇଫ, ଆରାମଦାୟକ ଜୀବନ ପାଇଁ ଲୋକମାନେ ପାଗଳ ହେଇଯିବେ। ଆରାମଦାୟକ ଜୀବନ ବିତଉ ବିତଉ ଲୋକମାନଙ୍କର ଶରୀର ସ୍ଥୂଳ ହେଇଯିବ ଆଉ ଲୋକମାନଙ୍କ ଶରୀରରେ ବିଭିନ୍ନ ପ୍ରକାର ରୋଗ ଆସିବ। ଏହା ମଧ୍ୟ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ଲକ୍ଷଣ ଅଟେ। ଲୋକମାନଙ୍କ ମଧ୍ୟରେ ଭୋଗ ବିଳାସ, ସୁଖବାଦ, ଭୋଗ ବିଳାସ ଅତ୍ୟଧିକ ବୃଦ୍ଧି ପାଇବ। ଅବଶ୍ୟ କେଉଁ ଲୋକ ସୁଖ ଚାହେଁ ନାହିଁ? ସମସ୍ତେ ସୁଖ ଚାହାନ୍ତି, କିନ୍ତୁ ସୁଖ ଆମମାନଙ୍କୁ ଶିକ୍ଷା ଦିଏ ନାହିଁ, ଦୁଃଖ ଆମମାନଙ୍କୁ ଶିକ୍ଷା ଦେଇଥାଏ। କିନ୍ତୁ ଜଗତ ଶିକ୍ଷା ଚାହିଁବ ନାହିଁ। ଷଷ୍ଠ ନମ୍ବର ବିଷୟ, 6 ନମ୍ବର ବିଷୟ, ଦ୍ୱିତୀୟ ତୀମଥି ପୁସ୍ତକ 3 ପର୍ବର 2 ପଦରେ ଲୋକମାନେ ଆତ୍ମପ୍ରିୟ, ଲୋକମାନେ ସ୍ୱାର୍ଥପ୍ରିୟ, ଲୋକପ୍ରିୟ ହେବା, ଲୋକପ୍ରିୟ ହେବାର ନିଶା ଲୋକମାନଙ୍କ ମଧ୍ୟରେ ଏ ପ୍ରକାର ବୃଦ୍ଧି ପାଇବ। ସେଥିପାଇଁ ଲୋକମାନେ କୌଣସି କୌଣସି ଜାଗାକୁ ଯାଇ ସେ ସେଲଫି ଉଠେଇବେ, ଯେପରି ଫ୍ୟାନ୍ ଫଲୋଇଂ ବୃଦ୍ଧି ପାଇବ, ଲୋକମାନେ ବେଶୀ ଲାଇକ୍ କରିବେ, ଲୋକମାନେ ବେଶୀ ସବସ୍କ୍ରାଇବ କରିବେ। ଏଥି ନିମନ୍ତେ ଏଇ ଫ୍ୟାନ୍ ଫଲୋଇଂଟା ଆଗରୁ ନଥିଲା, ଏବେ କିଛି ବର୍ଷ ହେଲା ନୂତନ ଭାବରେ ଆରମ୍ଭ ହୋଇଛି। ଅର୍ଥାତ୍ ଲୋକମାନେ ଆତ୍ମପ୍ରିୟ ହେବେ, ଲୋକପ୍ରିୟ ହେବାର ନିଶା ଲୋକମାନଙ୍କୁ ଏ ପ୍ରକାର ବାନ୍ଧି ରଖିବ, ଲୋକମାନେ କିଛି ଡେଞ୍ଜରିୟସ୍ କାମ ସବୁ ମଧ୍ୟ କରିବେ, ବିପଦପୂର୍ଣ୍ଣ କାମ କରିବା ପାଇଁ ପଛେଇବେ ନାହିଁ ଲୋକମାନେ। ଏହା ମଧ୍ୟ ଗୋଟେ ଲକ୍ଷଣ ଅଟେ। 7 ନମ୍ବର ବିଷୟ, ଦ୍ୱିତୀୟ ତୀମଥି ପୁସ୍ତକ 3 ପର୍ବର 4 ପଦ, ଲୋକମାନେ ବିଳାସ ପ୍ରିୟରେ ଆପଣାକୁ ଏ ପ୍ରକାର ବ୍ୟସ୍ତ ରଖିବେ, ବିଳାସ ପ୍ରିୟ ହେଇ ଲୋକମାନେ ମାତି ରହିବେ। ଦ୍ୱିତୀୟ ତୀମଥି ପୁସ୍ତକ 3 ପର୍ବର 4 ପଦ, ବିଳାସ ପ୍ରିୟ ହେବେ ଲୋକମାନେ, ବିଳାସ ପ୍ରିୟ ହେବେ। ମୋତେ ଗୋଟିଏ ବାଇକ୍ର ଆବଶ୍ୟକତା ରହିଅଛି, ଯେମିତି ହେଲେ ମଧ୍ୟ ବାଇକ୍, ଏହା ହେଉଛି ଆବଶ୍ୟକତା ବିଷୟ। କିନ୍ତୁ ମୋତେ 4 ଲକ୍ଷ ଟଙ୍କାର ବାଇକ୍ ହିଁ ଆବଶ୍ୟକତା ରହିଛି, ଏହା ହେଉଛି ବିଳାସ ପ୍ରିୟ। ମୋତେ ଗୋଟେ ଗାଡ଼ିର ଆବଶ୍ୟକତା ରହିଛି, ଚାରି ଚକିଆର ଗାଡ଼ିର ଆବଶ୍ୟକତା, ଏଣେ ତେଣେ ଯିବା ଆସିବା କରିବା ପାଇଁ ଏହା ହେଉଛି ଆବଶ୍ୟକତା। କିନ୍ତୁ ମୋତେ ମର୍ସିଡିଜ୍ ହିଁ ଆବଶ୍ୟକତା ରହିଛି, ଏହା ଲକ୍ଜରିୟସ୍ ଲାଇଫ୍, ଅର୍ଥାତ୍ ବିଳାସ ପ୍ରିୟ। ଲୋକମାନେ ବିଳାସ ପ୍ରିୟରେ ମାତି ରହିବେ। 8 ନମ୍ବର ବିଷୟ, ପ୍ରଭୁ ଯୀଶୁ ଜଗତ ମଧ୍ୟକୁ ଆସିବାର ତାଙ୍କ ଲକ୍ଷଣ ମାନଙ୍କ ମଧ୍ୟରୁ କିଛି ବିଷୟ, 8 ନମ୍ବର ବିଷୟ ଯଦି ଆମେ ଚିନ୍ତା କରିବା, ଦ୍ୱିତୀୟ ପିତର ପୁସ୍ତକ 2 ପର୍ବର 13 ପଦ, ଭଣ୍ଡ ଭାବବାଦୀ ଓ ଭଣ୍ଡ ଶିକ୍ଷକମାନଙ୍କର ଆବିର୍ଭାବ ହେବ। ସେମାନେ ନିଜ ନିଜକୁ ସୁହେଲା ଭଳିଆ ବାକ୍ୟ, ନିଜର ସୁବିଧା ଅନୁସାରେ ବାକ୍ୟ ସେମାନେ ପ୍ରଚାର କରିବେ। ଉଦାହରଣ ସ୍ୱରୂପ, ଯଦି କୌଣସି ପାଷ୍ଟର ନିଶାଦ୍ରବ୍ୟ ପାଇଁ ସପୋର୍ଟ କରୁଛନ୍ତି, ତା ଅର୍ଥ ସେ ନିଶାଦ୍ରବ୍ୟ ବ୍ୟବହାର କରୁଥିବେ। ଆମେ ଦେଖିଛୁ ଅତୀତ ଦିନମାନଙ୍କରେ ପାଷ୍ଟର ମାନେ ନିଜେ ପାନ ଖାଇବା, ପାଷ୍ଟର ମାନେ ନିଜେ ଗୁଟକା ଟାଣିବା, ଗୁଟକା ଖାଇବା, ସିଗାରେଟ ଟାଣିବାରେ ବ୍ୟସ୍ତ ଥାନ୍ତି। ସେଥିପାଇଁ ସେମାନେ ଗୋଟେ ମନ୍ଦ ଶିକ୍ଷା ଦିଅନ୍ତି, ଯାହା ଭିତରକୁ ଯାଏ ତାହା ମନୁଷ୍ୟକୁ ଅଶୁଚି କରେ, କିନ୍ତୁ ତାକୁ ତ ଆମେ ପକେଇ ଦଉଛୁ, ତାହା ଅଶୁଚି କରେ ନାହିଁ। ଭୁଲ ଶିକ୍ଷା, ଭଣ୍ଡ ଶିକ୍ଷା ଏ ପ୍ରକାର ଦିଅନ୍ତି। ତ ଭଣ୍ଡ ଭାବବାଦୀ ଓ ଭଣ୍ଡ ଶିକ୍ଷକମାନଙ୍କର ଆବିର୍ଭାବ ହେବ ଯୀଶୁଙ୍କର ଦ୍ୱିତୀୟ ଆଗମନ ପୂର୍ବରୁ। ଏହା ମଧ୍ୟ ଗୋଟିଏ ଲକ୍ଷଣ ଅଟେ। ସେମାନେ କ'ଣ କ'ଣ କରିବେ? ସେଇ ଦ୍ୱିତୀୟ ପିତର ପୁସ୍ତକ 2 ପର୍ବର ଯଦି 3 ପଦ, 1 ପଦରୁ ଆମେ 13 ପଦ ପର୍ଯ୍ୟନ୍ତ ଯଦି ପଢ଼ିଯିବା, 1 ପଦରୁ ଆମେ ଦେଖିବା, ତାହେଲେ ସେମାନେ ଏଇ ବିନାଶଜନକ ଭ୍ରାନ୍ତ ମତ ଗୁପ୍ତରେ ପ୍ରଚଳନ କରିବେ, ଓପେନଲି ପ୍ରଚାର କରିବେ ନାହିଁ। ପର୍ସନାଲ କାଉନସିଲିଂ କରିବା ପାଇଁ ଘର ଘରକୁ ଯିବେ ସେମାନେ ନିଶାଦ୍ରବ୍ୟରେ। କାରଣ ମୁଁ ଜାଣିଅଛି ଯେ ଯେତେବେଳେ ମୁଁ 1997ରେ ଯେତେବେଳେ ନୂତନ ଭାବରେ ସେବା କାର୍ଯ୍ୟ ଆରମ୍ଭ କରିଥିଲି, ଆଉ ବହୁତ ପରିଶ୍ରମ କରୁ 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 ଗୋଟେ ଆତ୍ମା ପାଇଥିଲି। ଆଉ ସେ ମୋର ପ୍ରଥମ ବିଶ୍ୱାସୀ ଥିଲେ। ଆଉ ତାଙ୍କୁ ମୁଁ, ସେ ପ୍ରଥମ ବିଶ୍ୱାସୀ ଥିଲେ, ତାଙ୍କୁ ବହୁତ ବାକ୍ୟ ପ୍ରଚାର କରି, ତାଙ୍କ ପାଇଁ ପରିଶ୍ରମ କରି, ପ୍ରାର୍ଥନା କରି ତାଙ୍କୁ ମୁଁ ବହୁତ ବାଟକୁ ଆଣିଥିଲି।
କାରଣ ସେଥି ପୂର୍ବରୁ, ମୋ ସହିତ ସାକ୍ଷାତ ହେବା ପୂର୍ବରୁ ସେ ଦିନକୁ 14 ଥର, 15 ଥର ଗୁଡ଼ାକୁ ଘଷୁଥିଲେ, ନିଶାଦ୍ରବ୍ୟ ସେବନ କରୁଥିଲେ। ବହୁତ ବୁଝେଇବା, ପର୍ସନାଲ କାଉନସିଲିଂ କରିବା ପରେ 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 ସେ କହିଲେ, ମୁଁ ଏତେ ଦିନ ପିଲାଦିନର ଅଭ୍ୟାସ ମୁଁ ଛାଡ଼ି ପାରିବି ନାହିଁ, କିନ୍ତୁ ଛାଡ଼ିବା ପାଇଁ ଚେଷ୍ଟା କରିବି, ଧୀରେ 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 ଛାଡ଼ିବି। ତ ସେଇଠୁ ସେ ଦିନକୁ 12 ଥର, ଦିନକୁ 11 ଥର, ଦିନକୁ 10 ଥର, ଦିନକୁ 7 ଥର, ଦିନକୁ 6 ଥର, ଦିନକୁ 4 ଥର, ଦିନକୁ 2 ଥର କରି ମୁଁ ଛାଡ଼ିଦେବି ବୋଲି ସେ ଡିସିସନ୍ ନେଇ ଅଛନ୍ତି। ଆଉ ସେଇ ସମୟରେ ମୋ ନିକଟକୁ ଜଣେ ମୋ ଠାରୁ ସିନିୟର ଜଣେ ପ୍ରଭୁଙ୍କର ଦାସ ସେ ଆସିଥିଲେ। ତାଙ୍କୁ ମୁଁ ମୋ ବିଶ୍ୱାସୀକୁ ଉତ୍ସାହିତ ବାକ୍ୟ ପ୍ରଚାର କଲି, ତାଙ୍କ ପାଖକୁ ନେଇ ଯାଇଥିଲି। ଆଉ ସେମାନେ ବସି କଥାବାର୍ତ୍ତା କରୁଛନ୍ତି। ସେଇ ସମୟରେ ମୁଁ ଯେହେତୁ ଜୁନିୟର ଥିଲି, ମୁଁ କିଛି ଚାହା ଜଳଖିଆ ବନ୍ଦୋବସ୍ତ କରିବା ପାଇଁ ବାହାରକୁ ଯାଇଛି 5 ମିନିଟ୍ ପାଇଁ। ଆଉ ଯେତେବେଳେ ଆସିଛି, ସେତିକି ଭିତରେ ଗଡ଼ବଡ଼ ହେଇଯାଇଛି। ଚା ଜଳଖିଆ କାମ ସରିଲା, ତାପରେ ତାଙ୍କୁ ନେଇ ଆମେ ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲୁ। ସେ ବିଶ୍ୱାସୀ, ମୁଁ ତାଙ୍କୁ ନେଇ ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲୁ। ଆଉ ଥରେ ବିଶ୍ୱାସୀ ଘରକୁ ଯାଇ ଯେତେବେଳେ ବସୁଅଛି, ମୋତେ ସେ କହିଲେ, ଆଜ୍ଞା, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣ ସିନିୟର ନା ସେ ସିନିୟର? ମୁଁ କହିଲି, ସେ ସିନିୟର। ଆପଣ ବେଶୀ ଜାଣିଛନ୍ତି ନା ସେ ବେଶୀ ଜାଣିଛନ୍ତି? ନିଶ୍ଚିତ ଭାବରେ ସିନିୟର ହିସାବରେ ସେ ବେଶୀ ଜାଣିଛନ୍ତି, ମୁଁ ତ କିଛି ନୁହଁ। ନମ୍ର ଭାବରେ ମୁଁ ସେ କଥା କହିଲି। ତାହେଲେ ତାଙ୍କୁ ଯେତେବେଳେ ମୁଁ ପ୍ରାର୍ଥନା ରିକ୍ୱେଷ୍ଟ କରିବା ପାଇଁ କହିଲି ଯେ ମୁଁ ଆଗରୁ 15 ଥର ଗୁଡ଼ାକୁ ଘଷୁଥିଲି, ଆଉ ବର୍ତ୍ତମାନ ମୁଁ ତାକୁ ଛାଡ଼ି ଛାଡ଼ି 2 ଥରକୁ ଆସିଛି, ଏଇ ଲିମା ବାବୁଙ୍କର ପ୍ରାର୍ଥନା ସକାଶୁ, ତାଙ୍କର ଶିକ୍ଷା ସକାଶୁ, ଆଉ ଆପଣ ମୋ ପାଇଁ ପ୍ରାର୍ଥନା କରନ୍ତୁ ଯେପରି ମୋତେ ଦୃଢ଼ ସଂକଳ୍ପ, ମୋତେ ଶକ୍ତି ମିଳିବ, ତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିବି। ଆଉ ସେ ପାଳକ ମହାଶୟ ଶିକ୍ଷା ଦେଇଥିଲେ ତାଙ୍କୁ, ଛାଡ଼ିବାର କ'ଣ ଦରକାର ଅଛି? ମୁଁ ବି ତ ଘଷୁଛି, କିଛି ଅସୁବିଧା ନାହିଁ। ମୁଁ ବି ତ ଗୁଡ଼ାକୁ ବ୍ୟବହାର କରୁଛି, ପାନ ଖାଉଛି, କିଛି ଅସୁବିଧା ନାହିଁ। କାରଣ ବାକ୍ୟରୁ ଗୋଟେ ଅଂଶ ଲେଖାଗଲା, ଦେଖେଇ ଦେଇଛନ୍ତି ମାଥିଉ ପୁସ୍ତକରୁ, ଯାହା ଭିତରକୁ ଯାଏ ତାହା ଅଶୁଚି କରେ। ଆପଣ କ'ଣ ଗୁଡ଼ାକୁ ଖାଉଛନ୍ତି ନା ଘଷିକି ତାକୁ ପକେଇ ଦେଉଛନ୍ତି? ସେଟା ତ ଗୋଟେ ମେଡିସିନ, ଦାନ୍ତ ପାଇଁ ସେଟା ଗୋଟେ ମେଡିସିନ। ବାସ୍, ତାପରେ ଆଉ ଥରେ ତାଙ୍କୁ ଆଉ ଥରେ ତାକୁ ମୋତେ କ୍ଲାସ୍ କରିବା ପାଇଁ ମୋତେ ଆଉ 3 ବର୍ଷ ଲାଗିଥିଲା। କେତେ କଷ୍ଟକର ବିଷୟ। ତ ଏଇ ଭ୍ରାନ୍ତଜନକ ଶିକ୍ଷା, ଏଇ ବିନାଶଜନକ ଶିକ୍ଷା ସେମାନେ ଗୁପ୍ତରେ ପ୍ରଚଳନ କରିବେ। ମୋର କହିବାର ଅର୍ଥ ନୁହେଁ ଯେ ସେ ପ୍ରଭୁଙ୍କର ଦାସ ଭଣ୍ଡ ବୋଲି, ନୁହେଁ। ମୁଁ ସେ କଥା କହିବା ପାଇଁ ମୁଁ ଚାହେଁ ନାହିଁ। ଆପଣମାନେ ତାକୁ ଭୁଲ ଅର୍ଥ ବାହାର କରନ୍ତୁ ନାହିଁ। କିନ୍ତୁ ଏହା ମଧ୍ୟ ଦ୍ୱିତୀୟ ଆଗମନର ଲକ୍ଷଣ ଅଟେ। ଭଣ୍ଡ ଭାବବାଦୀ ଓ ଭଣ୍ଡ ଶିକ୍ଷକମାନଙ୍କର ଆବିର୍ଭାବ ହେବ। ସେମାନେ ବିନାଶଜନକ ଭ୍ରାନ୍ତ ମତ ଗୁପ୍ତରେ ପ୍ରଚଳନ କରିବେ ଏବଂ କ୍ରୟକର୍ତ୍ତା ପ୍ରଭୁଙ୍କୁ ଯେ ଆପଣ ରକ୍ତ ଦେଇ କିଣି ଅଛନ୍ତି, ତାଙ୍କୁ ମଧ୍ୟ ଅସ୍ୱୀକାର କରିବେ। କି ପ୍ରକାର ଭାବରେ? ମୁଁ ପ୍ରାର୍ଥନା କରିବାରୁ ତାଙ୍କ ଘରେ ସନ୍ତାନ ଜାତ ହେଲା, ମୁଁ ପ୍ରାର୍ଥନା କରିବାରୁ ତାଙ୍କୁ ଚାକିରି ମିଳିଲା, ମୁଁ ପ୍ରାର୍ଥନା କରିବାରୁ ଆପଣଙ୍କର ପିଲାମାନେ ପାସ୍ ହେଲେ, ମୁଁ ପ୍ରାର୍ଥନା କରିବାରୁ ତାଙ୍କର ବାହାଘର ଠିକ୍ ହେଇପାରିଲା। ପ୍ରଭୁଙ୍କୁ ଅସ୍ୱୀକାର କରିଦେବା ପରୋକ୍ଷ ଭାବରେ ନିଜକୁ ରଖାଯାଉଅଛି। ଆଉ ଆଜି ସେଇ ଘଟଣା ଘଟୁଅଛି। ଏହା ମଧ୍ୟ ଲକ୍ଷଣ ଅଟେ, ଏହା ମଧ୍ୟ ଲକ୍ଷଣ ଅଟେ। ମନେ ରଖୁ, ମନେ ରଖୁ, ମନେ ରଖୁ। 11 ନମ୍ବର ଲକ୍ଷଣ ଅଟେ, ଅନ୍ୟମାନଙ୍କୁ କାମୁକତାର ଅନୁଗାମୀ କରେଇବେ। ସେଇ ଭଣ୍ଡ ଶିକ୍ଷକମାନେ, ଭଣ୍ଡ ଭାବବାଦୀମାନେ ଅନ୍ୟମାନଙ୍କୁ କାମୁକତାର ଅନୁଗାମୀ କରେଇବେ। 12 ନମ୍ବର ବିଷୟ, ଧନ ଲୋଭରେ ସେମାନେ ଛଳ ବାକ୍ୟ କହିବେ। ଲୋକଙ୍କ ଠାରୁ କି ପ୍ରକାର ଧନ ବାହାରିବ, ଏଥି ନିମନ୍ତେ ସେ ଛଳ ବାକ୍ୟରେ ସେମାନେ ବାକ୍ୟ ଦେବେ, ଅତି ସ୍ୱାଦଜନକ ବାକ୍ୟ ଦେବେ, କାନକୁ ସୁହେଲା ଭଳିଆ ବାକ୍ୟ ଦେବେ, ଲୋକଙ୍କୁ ଶାନ୍ତ କରିବା ପାଇଁ ବାକ୍ୟ ଦେବେ, କିନ୍ତୁ ଲୋକଙ୍କ ହୃଦୟକୁ ବିଦୀର୍ଣ୍ଣ କରିବାର ବାକ୍ୟ ସେମାନେ ପ୍ରଦାନ କରିବେ ନାହିଁ। କାରଣ ଦାନ ମିଳିବ ନାହିଁ। ଲୋକ କହିବେ, ମୋତେ ହିଁ ଦେଖେଇ ଦେଖେଇ କହୁଅଛି। ଏହା ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନର ଲକ୍ଷଣ ଅଟେ। ମଣ୍ଡଳୀମାନଙ୍କରେ ବିଚାର ବିଷୟରେ ବାକ୍ୟ ଦିଆଯିବ ନାହିଁ। ମଣ୍ଡଳୀମାନଙ୍କରେ ପାପ ବିଷୟରେ ବାକ୍ୟ ଦିଆଯିବ ନାହିଁ। ମଣ୍ଡଳୀମାନଙ୍କ ମଧ୍ୟରେ ଲୋକମାନଙ୍କୁ ଆଉଁସିଲା ଭଳିଆ ବାକ୍ୟ ଦିଆଯିବ, ଲୋକମାନଙ୍କୁ ସାଉଁଟିବା ପାଇଁ ବାକ୍ୟ ଦିଆଯିବ, ଲୋକମାନଙ୍କୁ ଉତ୍ସାହ, ମାନେ ତୁମେ ଯାହା କରୁଛ କର, କିଛି ଅସୁବିଧା ନାହିଁ, କେବଳ ମଣ୍ଡଳୀ ଆସୁଥାଅ, ଦାନ ଦେଉଥାଅ, ଏଇ ପ୍ରକାର ବାକ୍ୟ ସେମାନଙ୍କୁ ଦିଆଯିବ। ତୁମେ ଯଦି ଦାନ ଦେଇଦେବ, ତାହେଲେ ତୁମର ସବୁ ପାପ ମାଫ ଅଟେ, ଏଇ ପ୍ରକାର ଶିକ୍ଷା ଦିଆଯିବ। ଏହା ଭ୍ରାନ୍ତ ଶିକ୍ଷା ଅଟେ, ବିନାଶଜନକ ଭ୍ରାନ୍ତ ମତବାଦ ଅଟେ, ଗୁପ୍ତରେ ପ୍ରଚଳନ କରାଯିବାର ବାକ୍ୟ ଏହା ଅଟେ। ଏହା ଥିଲା 12 ନମ୍ବର ବିଷୟ। 13 ନମ୍ବର ବିଷୟ ଯଦି ଆମେ ଚିନ୍ତା କରିବା, ଦ୍ୱିତୀୟ ତୀମଥି ପୁସ୍ତକ 3 ପର୍ବର 3 ପଦ, ଭୀଷଣ ସମୟ ଉପସ୍ଥିତ ହେବ। ଏ ଭୀଷଣ ସମୟ କ'ଣ ଅଟେ? ଏ ଭୀଷଣ ସମୟରେ ଲୋକମାନେ ଉତ୍ତମ ବିଷୟକୁ ଘୃଣା କରିବେ, ଲୋକମାନଙ୍କ ମଧ୍ୟରେ ଉତ୍ତମତା ଆଉ ରହିବ ନାହିଁ। ଲୋକମାନେ ଉତ୍ତମ ବିଷୟକୁ ଘୃଣା କରିବେ। ଏ ଭୀଷଣ ସମୟରେ ଘୃଣାକାରୀ ହେବେ ଲୋକମାନେ। ଲୋକମାନେ ପ୍ରଚଣ୍ଡ ହେଇଯିବେ, ଲୋକମାନେ ଅଜିତେନ୍ଦ୍ରିୟ ହେଇଯିବେ। ଲୋକମାନେ ପ୍ରଚଣ୍ଡ, ଲୋକମାନେ ଅଜିତେନ୍ଦ୍ରିୟ ହେବେ। ଯଦି ଆମମାନେ 14 ନମ୍ବର ବିଷୟ ଯଦି ଆମେ ଆଲୋଚନା କରୁ, ତାହେଲେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ଲକ୍ଷଣରେ ମାଥିଉ ପୁସ୍ତକ ତାର 24 ଅଧ୍ୟାୟ 6 ପଦ, ଯୁଦ୍ଧ ଓ ସଂଗ୍ରାମର ଜନରବ, ଯୁଦ୍ଧର ଜନରବ ତୁମମାନେ ଶୁଣିବ, ମାନେ ରୁମର୍ସ, ଗୁଜବ ବୋଲି ଯାହାକୁ କୁହାଯାଏ, ତୁମେ ଶୁଣିବ, ନିଜକୁ ପ୍ରସ୍ତୁତ କରିବ ସାଂସାରିକ ଯୁଦ୍ଧ ନିମନ୍ତେ। ତୁମର ହାଇ ବ୍ଲଡ ପ୍ରେସର ହାଇ ହେଇଯିବ, କେବଳ ଜନରବ ଶୁଣେଇବ ଶୈତାନ, ତୁମକୁ ହାଇ କରେଇଦେବ, ଅଶାନ୍ତି ଲାଗି ରହିବ, ତୁମେ ନିଜକୁ ପ୍ରସ୍ତୁତ ହେବ, ଲୋକମାନଙ୍କ ମଧ୍ୟରେ ଘୃଣାର ମନୋଭାବ ଆସିବ। ଜନରବ ଦ୍ୱାରା ଘୃଣାର ମନୋଭାବ ଆସିଥାଏ, ମାଇଣ୍ଡ ଡାଇଭର୍ଟ ହେଇଥାଏ, ଏଥି ନିମନ୍ତେ ଜନରବ ପ୍ରଚାର କରାଯାଏ। 14 ନମ୍ବର ବିଷୟ, ଦ୍ୱିତୀୟ ତୀମଥି ପୁସ୍ତକ 3 ପର୍ବର 5 ପଦ, ଈଶ୍ୱରଙ୍କର ଶକ୍ତିକୁ ଲୋକମାନେ ଅସ୍ୱୀକାର କରିବେ। ଆଉ ଈଶ୍ୱର ନୁହନ୍ତି, ଈଶ୍ୱର ଆଉ କୌଣସି କାର୍ଯ୍ୟ କରୁନାହାନ୍ତି, ଏ ପ୍ରକାର ବିଷୟ ଲୋକମାନେ କହିବେ। ସତର୍କ ହେବା ଦରକାର ରହିଅଛି, ସତର୍କ ହେବା ଲୋକ ଆବଶ୍ୟକତା ରହିଅଛି। 15 ନମ୍ବର ବିଷୟ, ଦ୍ୱିତୀୟ ତୀମଥି ପୁସ୍ତକ 4 ପର୍ବର 4 ପଦ, ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ଲୋକମାନେ ମନ ଦେବେ। କେହି ଯାହା ଆସି କିଛି କହିଦେଲା ଯେ ମୁଁ ଦୁଇଟି ଭାଲୁକୁ ଭେଟିଥିଲି, ମୁଁ ସିଂହକୁ ମାରିଅଛି, ମୁଁ ଏ ପ୍ରକାର କରିଅଛି, ମୁଁ ସେ ପ୍ରକାର ଭାବରେ ମଣ୍ଡଳୀ ସ୍ଥାପନ କରିଅଛି, ଲୋକମାନେ କଳ୍ପିତ କାହାଣୀ ପ୍ରତି ମନ ଦେବେ। ସତ୍ୟ ବାକ୍ୟ, ହୃଦୟକୁ ବିଦୀର୍ଣ୍ଣ କରୁଥିବା ବାକ୍ୟ, ହୃଦୟକୁ ପରିବର୍ତ୍ତନ କରୁଥିବା ବାକ୍ୟ ପ୍ରତି ଲୋକମାନେ ମନ ଦେବେ ନାହିଁ। ଏହା ମଧ୍ୟ ଗୋଟିଏ ଲକ୍ଷଣ ଅଟେ, ଏହା ମଧ୍ୟ ଗୋଟିଏ ଲକ୍ଷଣ ଅଟେ। 16 ନମ୍ବର ବିଷୟ, ପ୍ରକାଶିତ ପୁସ୍ତକ 6 ପର୍ବର 8 ପଦ, ମୃତ୍ୟୁଜନକ ମହାମାରୀ ଉତ୍ପନ୍ନ ହେବ। ଏହା ଏବେ ପର୍ଯ୍ୟନ୍ତ ବାକି ଅଛି। ଅବଶ୍ୟ 2 ବର୍ଷ ତଳେ ଆମେ ଗୋଟେ ମହାମାରୀ ଦେଖିଥିଲୁ, କିନ୍ତୁ ଛୋଟିଆ ମହାମାରୀ, ବାଇବଲ ଯେଉଁ ପ୍ରକାର ଭାବରେ ଚିତ୍ରଣ କରାଯାଇଛି ତାହା ଛୋଟିଆ ମହାମାରୀ ଥିଲା। କିନ୍ତୁ ପ୍ରକାଶିତ ପୁସ୍ତକ 6 ପର୍ବର 8 ପଦରେ ମୃତ୍ୟୁଜନକ ମହାମାରୀ ଉତ୍ପନ୍ନ ହେବ, କେହି ବଞ୍ଚି ପାରିବେ ନାହିଁ, ନା କୌଣସି ମାସ୍କ ବଞ୍ଚେଇବ, ନା କୌଣସି ଧନ ବଞ୍ଚେଇବ, ନା କୌଣସି ଡକ୍ଟର ବଞ୍ଚେଇବେ, ନା କୌଣସି ପ୍ରକାର ବଞ୍ଚେଇ, କେହି ମଧ୍ୟ ବଞ୍ଚେଇ ପାରିବେ ନାହିଁ। ବାକି ଅଛି ଏଇଟା, ଏଇ ଘଟଣାଟି ବାକି ଅଛି। 17 ନମ୍ବର ବିଷୟ, ଦ୍ୱିତୀୟ ପିତର ପୁସ୍ତକ 3 ପର୍ବର 5 ପଦରୁ 6 ପଦ ପର୍ଯ୍ୟନ୍ତ, ଲୋକମାନେ ପରମେଶ୍ୱରଙ୍କର କ୍ରୋଧ ଓ ଦଣ୍ଡକୁ ଭୁଲିଯିବେ। ହଁ ପ୍ରଭୁ ଚାଲିଛି, ସେମିତି ଚାଲିଛି, ଗାଡ଼ି ଚାଲିଛି, ମୁଁ କାଲି ଯେଉଁଟା କରିଥିଲି ଆଜି ମଧ୍ୟ କରିବି। କାରଣ କିଛି ବର୍ଷ ତଳେ ଜଣେ ବ୍ୟକ୍ତିଙ୍କୁ ମୁଁ ଯେତେବେଳେ କାଉନସିଲିଂ କରୁଥିଲି, ବାବୁରେ କାହିଁକି ସିଗାରେଟ୍ ଟାଣୁଛ, ସିଗାରେଟ୍ ଟାଣିଲେ ଆୟୁଷ କମିଯାଏ। ସେ ମୋତେ କହିଲେ, ମୋ ଜେଜେବାପା ଦିନକୁ 5 ପ୍ୟାକେଟ୍ ସିଗାରେଟ୍ ଟାଣୁଥିଲେ, ତାଙ୍କର ସେ 82 ବର୍ଷ ବଞ୍ଚିକି ସେ ମଲେ। ମୋ ବାପା ଦିନକୁ 10 ପ୍ୟାକେଟ୍ ସିଗାରେଟ୍ ଟାଣୁଥିଲେ, ସେ 90 ବର୍ଷ ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ବଞ୍ଚି ଅଛନ୍ତି। ଆପଣ କ'ଣ କହୁଛନ୍ତି ଆୟୁଷ କମିଯିବେ? ଅବଶ୍ୟ ମୁଁ ତାଙ୍କୁ ପରେ ବୁଝେଇଥିଲି, ଆପଣଙ୍କର ବାପାଙ୍କର ଶରୀରର ହରମୋନ ଆପଣଙ୍କର ହରମୋନ ଅଲଗା ଅଟେ, ଆପଣଙ୍କର ବାପାଙ୍କର ଶରୀରର ଭିଟାମିନ୍ ଆପଣଙ୍କ ଶରୀରର ଭିଟାମିନ୍ ଅଲଗା ଅଟେ, ଆପଣଙ୍କ ବାପାଙ୍କର ଏନର୍ଜି ଆପଣଙ୍କର ଏନର୍ଜି ଭିନ୍ନ ଭିନ୍ନ ଅଟେ। ଏ ବିଷୟ ମୁଁ ତାଙ୍କୁ ପରେ ବୁଝେଇଥିଲି ଆଉ ପରେ ସେ ଛାଡ଼ିଥିଲେ। କିନ୍ତୁ ଲୋକମାନଙ୍କ ମଧ୍ୟରେ ଏ ପ୍ରକାର ଯୁକ୍ତିତର୍କ ବିଷୟ ଆସିଥାଏ, ଏ ପ୍ରକାର ଯୁକ୍ତିତର୍କ ବିଷୟ। ଲୋକମାନେ ପରମେଶ୍ୱରଙ୍କର କ୍ରୋଧ ଦଣ୍ଡକୁ ଭୁଲିଯିବେ। ଲୋକମାନେ ଭୁଲିଯିବେ ଯେ ପରମେଶ୍ୱର ପୁରୁଣା ଜଗତକୁ ମଧ୍ୟ ଛାଡ଼ିଲେ ନାହିଁ, ଜଳପ୍ଲାବନ ନଷ୍ଟ କରିବେ, ଏ ଜଗତ ମଧ୍ୟକୁ ଛାଡ଼ିବେ ନାହିଁ, ଏ ଜଗତକୁ ମଧ୍ୟ ସେ ନଷ୍ଟ କରିବେ। 18 ନମ୍ବର ବିଷୟ, ପ୍ରଥମ ତୀମଥି ପୁସ୍ତକ 4 ପର୍ବର 3 ପଦ, କିଛି ଲୋକ ବିବାହ ନିଷେଧ କରିବେ, ବିବାହ କଲେ ଶରୀର କଳୁଷିତ ହେବ। ପ୍ରକାଶିତ ପୁସ୍ତକର ଗୋଟିଏ ବାକ୍ୟକୁ ସେମାନେ ସ୍ମରଣ କରିଦେବେ, ଯେଉଁମାନେ ସ୍ତ୍ରୀ ସ୍ପର୍ଶ ନ କରି ଆପଣଙ୍କୁ କଳୁଷିତ କରିନଥିଲେ, ସେମାନେ ସେଇ ବେଦୀ ନିକଟରେ ଉପସ୍ଥିତ ହେଇଥିଲେ। ସେ ଗୋଟିଏ ପଦକୁ ନେଇ ବିବାହ କରିବା ପାପ ଅଟେ, ବିବାହ କଲେ ଶରୀର କଳୁଷିତ ହେବ। ମୋର ପ୍ରିୟ ବନ୍ଧୁମାନେ, ବିବାହ ପରମେଶ୍ୱରଙ୍କ ଦ୍ୱାରା ପ୍ରତିଷ୍ଠା, ବିବାହ ପରମେଶ୍ୱରଙ୍କ ଦ୍ୱାରା ସ୍ଥାପିତ, ବିବାହ ପରମେଶ୍ୱରଙ୍କ ଦ୍ୱାରା ଏକ ସୁନ୍ଦର ଉପହାର ଅଟେ। ତାକୁ କାହିଁକି ଆମେ ଗ୍ରହଣ ନ କରିବା?
କିନ୍ତୁ ଉତ୍ତର କାଳରେ କେହି କେହି ଭ୍ରଷ୍ଟ ବିବେକୀ ମିଥ୍ୟାବାଦୀମାନଙ୍କ ମନରେ କପଟପଣରେ ପଡ଼ି ବିବାହ ନିଷେଧ କରିବେ ବୋଲି ପ୍ରଥମ ତୀମଥି ପୁସ୍ତକ 4 ପର୍ବର 3 ପଦରେ ସ୍ପଷ୍ଟ ଭାବରେ ଲେଖାଯାଇଅଛି। ସ୍ପଷ୍ଟ ଭାବରେ ଲେଖାଯାଇଅଛି। ସତର୍କ ହେବାର ଆବଶ୍ୟକତା ରହିଅଛି ଯେ ପ୍ରଭୁ ଯୀଶୁ କାହିଁକି ଆମମାନଙ୍କୁ ଆଜି ତାଙ୍କର ଦ୍ୱିତୀୟ ଆଗମନର ସମସ୍ତ ଲକ୍ଷଣମାନଙ୍କ ବିଷୟରେ ଶିକ୍ଷା ଦେଉଅଛନ୍ତି। ପରମେଶ୍ୱରଙ୍କର ଯୋଜନା କ'ଣ ଅଟେ? 18, 19 ନମ୍ବର ବିଷୟ, ମାଥିଉ ପୁସ୍ତକ 24 ପର୍ବର 7 ପଦ। ଭୟଙ୍କର ଦୁର୍ଭିକ୍ଷ ଆସିବ। ଏବେ ପର୍ଯ୍ୟନ୍ତ ଆସିନାହିଁ, ଏଇଟା ପେଣ୍ଡିଂ ଅଛି, ଆସିବ ନିଶ୍ଚିତ ଭାବରେ। ଲୋକମାନେ ମାଟି ଖାଇବେ, ଲୋକମାନେ ପତ୍ର ଖାଇବେ। ଭୟଙ୍କର ଦୁର୍ଭିକ୍ଷ ଆସିବ, ପତ୍ର ମଧ୍ୟ ମିଳିବ ନାହିଁ। ଶାଗ କଥା ଅଲଗା, କିନ୍ତୁ ଅନାବନା ପତ୍ର, ଆଜି ଯେଉଁ ପତ୍ର ଆମମାନଙ୍କର ଅନାବଶ୍ୟକ ବୋଲି ଭାବୁଅଛୁ, ସେଇ ପତ୍ର ଲୋକମାନେ ଭୋଜନ କରିବେ। ଦୁର୍ଭିକ୍ଷ ଆସିବ, ଆଉ ଦୁର୍ଭିକ୍ଷରେ ଲୋକମାନେ ନିଜର ସନ୍ତାନ ସନ୍ତତିକୁ ମଧ୍ୟ ମାରିକି ଖାଇ ପକାଇବେ। ଏ ପ୍ରକାର ସମୟ ଆସୁଅଛି। କିଛି କିଛି ଦେଶରେ ଆସିଯାଇଅଛି। ଏଣ୍ଟରଟେନମେଣ୍ଟ ପାଇଁ ବୋଲି ଲୋକମାନେ ଗର୍ଭସ୍ଥ ଶିଶୁକୁ ଗର୍ଭରୁ ତାକୁ ମାରିଦେଇ ତାକୁ ବାହାର କରିକି ସୁପ୍ କରିକି ପିଉଛନ୍ତି। ଆମମାନେ ମ୍ୟାଗାଜିନ୍ ମାନଙ୍କରେ ପଢ଼ି ଆସିଅଛୁ। କିନ୍ତୁ ସେ ସମୟ ନୁହେଁ, ଆଉ ଭୟଙ୍କର ସମୟ ଆସିବ, ଆସିବ। 20 ନମ୍ବର ବିଷୟ, ସରି, 20 ନମ୍ବର ବିଷୟ, ପ୍ରଥମ ତୀମଥି ପୁସ୍ତକ 4 ପର୍ବର 3 ପଦରୁ 4 ପଦ। ଭିନ୍ନ ଭିନ୍ନ ମତବାଦର ବଶବର୍ତ୍ତୀ ହୋଇ କିଛି ଲୋକ ଖାଦ୍ୟ ପଦାର୍ଥରୁ ପୃଥକ ରହିବେ। ଏ ମଣ୍ଡଳୀ ଏ ପ୍ରକାର ଶିକ୍ଷା ଦେଉଛି, ସେ ଡିନୋମିନେସନ ଏ ପ୍ରକାର ଶିକ୍ଷା ଦେଉଛି, ଏଇଟା ଖାଇବ ନାହିଁ, ଚିଙ୍ଗୁଡ଼ି ଖାଇବ ନାହିଁ, ମାଛ ଖାଇବ ନାହିଁ, ଇଏ ଖାଇବ ନାହିଁ, ସେ ଖାଇବ ନାହିଁ। କିଛି ଲୋକ ଖାଦ୍ୟ ପଦାର୍ଥରୁ ପୃଥକ ରହିବେ। ବିଶ୍ୱାସୀ ଓ ସତ୍ୟ ଜାଣିଥିବା ଲୋକମାନଙ୍କ ଦ୍ୱାରା ଧନ୍ୟବାଦ ଦେଇ ଭୋଜନ କଲେ କୌଣସି ଅସୁବିଧା ନାହିଁ, ତା ତଳକୁ ଲେଖାଯାଇଅଛି। କିନ୍ତୁ କିଛି ଲୋକ ଖାଦ୍ୟ ପଦାର୍ଥରୁ ପୃଥକ ରହିବେ ବୋଲି ଲେଖାଯାଇଛି ମଧ୍ୟ। 20 ନମ୍ବର ବିଷୟ, 20 ନା 21 ନମ୍ବର ବିଷୟ, ପ୍ରଥମ ଥେସଲନୀକି ପୁସ୍ତକ 5 ପର୍ବର 3 ପଦ। ପ୍ରଥମ ଥେସଲନୀକି ପୁସ୍ତକ 5 ପର୍ବର 3 ପଦ। ଲୋକେ ଶାନ୍ତି ଓ ନିରାପଦ ବୋଲି ଲୋକମାନେ କ୍ରନ୍ଦନ, ଶାନ୍ତି ଓ ନିରାପଦ ନିମନ୍ତେ ଲୋକମାନେ କ୍ରନ୍ଦନ କରିବେ। ଶାନ୍ତି କାହିଁ ବୋଲି ଲୋକମାନେ ଶାନ୍ତିକୁ ଖୋଜିବେ, କ୍ରନ୍ଦନ କରିବେ ଶାନ୍ତି ନିମନ୍ତେ। କୌଣସି ସ୍ଥାନରେ ମଧ୍ୟ ନିରାପତ୍ତା ନାହିଁ, ସବୁ ସ୍ଥାନରେ ବିପଦ, ବିପଦ, ବିପଦ। ନିରାପତ୍ତା ପାଇଁ ଲୋକମାନେ ହନ୍ତସନ୍ତ ହେବେ ନିରାପତ୍ତା ଟିକେ ପାଇବା ନିମନ୍ତେ। 22 ନମ୍ବର ବିଷୟ, ଜିଖରିୟ ପୁସ୍ତକ 12 ପର୍ବର 3 ପଦ। ସମସ୍ତ ଗୋଷ୍ଠୀ, ପୃଥିବୀର ସମସ୍ତ ଗୋଷ୍ଠୀ, ସମସ୍ତ ଜାତି ଜିରୁସାଲାମର ବିରୋଧୀ ହେବେ। ଜିରୁସାଲାମକୁ ପରମେଶ୍ୱର ଆଶୀର୍ବାଦ କରିବେ, ଉନ୍ନତି କରିବେ, ଆଉ ଜିରୁସାଲାମର ବିରୋଧୀ ହେବେ। ଏହା ମଧ୍ୟ ଗୋଟିଏ ଲକ୍ଷଣ ଅଟେ। ଆଉ ଏହି ଲକ୍ଷଣର ଆଂଶିକ ଆମମାନେ ପୂର୍ଣ୍ଣ ହେବା ବିଷୟ ଦେଖିବାକୁ ପାରୁଅଛୁ। ଧୀରେ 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 ଏହା ପୂର୍ଣ୍ଣ ହେବାକୁ ଆସୁଅଛି। ଧୀରେ ଧୀରେ ଏହା ପୂର୍ଣ୍ଣ ହେବାକୁ ଆସୁଅଛି। ସତର୍କ ହେଇଯାଉ। 20 ନମ୍ବର, 22 ନମ୍ବର ବିଷୟ, 22 ନମ୍ବର ବିଷୟ, ଦାନିଏଲ ପୁସ୍ତକ 12 ପର୍ବର 4 ପଦ। ଅଚାନକ ଜ୍ଞାନ ବୁଦ୍ଧିର ଅଦ୍ଭୁଦୟ ହେବ, ମାନେ ସାଂସାରିକ ଜ୍ଞାନ ବୁଦ୍ଧିରେ ପରିପୂର୍ଣ୍ଣ ହେଇଯିବେ ପିଲାମାନେ। ପିଲାମାନେ ଜ୍ଞାନୀ ହେଇଯିବେ। ମୋବାଇଲରେ, କମ୍ପ୍ୟୁଟର ଟେକ୍ନୋଲୋଜିରେ ପିଲାମାନେ ଜ୍ଞାନୀ ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ, ମୁଁ ଯାହା ଜାଣିନାହିଁ ଛୋଟ ପିଲା କେମିତି ଜାଣିଅଛି। ଛୋଟ ପିଲାଙ୍କ ଠାରୁ ଲୋକମାନେ ମୋବାଇଲ ଶିଖିବେ ଏବଂ ପିତାମାତାମାନେ ଗର୍ବ କରିବେ, ଆମ ପିଲା ମୋବାଇଲ ବିଷୟରେ ସବୁ ଜାଣେ, ଆମେ ଜାଣିନାହୁଁ କିନ୍ତୁ ସେ ଜାଣେ। ଗୁଗୁଲ ଭିତରେ ପଶିବେ ପିଲାମାନେ, ପୁରା ପୃଥିବୀ ସାରା ବୁଲିକି ଆସିଯିବେ। ପୃଥିବୀର କୋଉ ଦେଶରେ କି ପ୍ରକାର ଘଟଣା ଘଟୁଅଛି ତାହା ସେମାନେ ଜାଣିବେ। ଅଚାନକ ଜ୍ଞାନର ଅଦ୍ଭୁତ ହେବ, ଲୋକମାନେ ଜ୍ଞାନୀ ହେଇଯିବେ, ସାଂସାରିକ ଜ୍ଞାନରେ ଜ୍ଞାନୀ ହେଇଯିବେ। ଏହା ମଧ୍ୟ ଗୋଟିଏ ଲକ୍ଷଣ ଅଟେ, ଆଉ ଏ ଲକ୍ଷଣ ବର୍ତ୍ତମାନ ପୂର୍ଣ୍ଣ ହେଉଅଛି। 23 ନମ୍ବର ବିଷୟ, ମାଥିଉ ପୁସ୍ତକ 13 ପର୍ବର 25 ପଦରୁ 30 ପଦ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ସେଠାରେ ଆଉ ଗୋଟେ ଲକ୍ଷଣ ବିଷୟ ଲେଖା ଅଛି, ମଣ୍ଡଳୀ ମାନଙ୍କରେ ବାଳୁଙ୍ଗା ବିଶ୍ୱାସୀ ମାନଙ୍କର ସଂଖ୍ୟା ବଢି ଚାଲିବ। ବାଳୁଙ୍ଗା ବିଶ୍ୱାସୀ କହିଲେ ଯେଉଁମାନେ ଅଧର୍ମକୁ ଆଦର କରିଥିବେ, ଯେଉଁମାନେ ଗର୍ବ ଅହଙ୍କାର ଲାଗି ଫାଟି ପଡ଼ିଥିବେ, ଯେଉଁମାନେ ଛଳନାକାରୀ ବିଶ୍ୱାସୀ, ଧାର୍ମିକତାର ଛଳନା କରୁଥିବେ ପ୍ରଭୁ ଭୋଜ ଖାଇବା ପୂର୍ବରୁ, ଗିର୍ଜାକୁ ଆସିବା ପୂର୍ବରୁ, ଯେଉଁମାନେ ଆତ୍ମଧର୍ମୀ, ସ୍ୱଧର୍ମୀ, ଆତ୍ମଧର୍ମୀ, ନିଜର ଅଧର୍ମ ସେମାନଙ୍କୁ ଦେଖାଯାଉନଥିବ, ନିଜ ନିଜ ଦୃଷ୍ଟିରେ ଧାର୍ମିକ ଥିବେ, ଏ ପ୍ରକାର ଲୋକମାନଙ୍କର ସଂଖ୍ୟା ମଣ୍ଡଳୀରେ ଅତ୍ୟଧିକରୁ ଅତ୍ୟଧିକ ବୃଦ୍ଧି ପାଇବ, ଅଧିକରୁ ଅଧିକ ବୃଦ୍ଧି ପାଇବ ମଣ୍ଡଳୀ ମଧ୍ୟରେ ଏ ପ୍ରକାର ଲୋକମାନେ। 24 ନମ୍ବର ବିଷୟ, ପ୍ରଭୁ କ୍ଷମା କରନ୍ତୁ, 24 ନମ୍ବର ବିଷୟ, ମାଥିଉ ପୁସ୍ତକ 24 ପର୍ବର 11 ପଦ ଏବଂ 24 ପଦ। ଲୋକମାନେ ଭ୍ରାନ୍ତ ହେଇଯିବେ। ଏ ପ୍ରକାର ବିଷୟ ହେବ, ଲୋକମାନେ ଭ୍ରାନ୍ତ ହେଇଯିବେ। ଆମମାନେ ଯଦି ପ୍ରକାଶିତ ପୁସ୍ତକରେ ପଢ଼ୁ 13 ଅଧ୍ୟାୟରେ, ତାହେଲେ ସର୍ପର ମୁଖରୁ, ପଶୁର ମୁଖରୁ, ଭଣ୍ଡ ଭାବବାଦୀଙ୍କ ମୁଖରୁ ତିନୋଟି ଆତ୍ମା ନିର୍ଗତ ହେଲେ, ବେଙ୍ଗ ପରି ତିନୋଟି ଆତ୍ମା ନିର୍ଗତ ହେଲେ। ସେମାନେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ, ଅନେକ ଚିହ୍ନ ଦେଖେଇବେ, ଯାହାକି କେବେ ଆମେ ଶୁଣିନଥିବା। ଏ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ସେମାନେ କରିବେ। ଆଉ ସେମାନଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖି ମନୋନୀତ ଲୋକମାନେ ସୁଦ୍ଧା ଭ୍ରାନ୍ତ ହେଇଯିବେ। ମନୋନୀତ ଲୋକମାନେ ସୁଦ୍ଧା ଭ୍ରାନ୍ତ ହେଇଯିବେ। ଆଜି ଠିକ୍ ସେଇ ଘଟଣା ଘଟୁଅଛି। ଆଜି ଠିକ୍ ସେଇ ଘଟଣା ଘଟୁଅଛି। ମନୋନୀତ ଲୋକମାନେ ମଧ୍ୟ ଭ୍ରାନ୍ତ ହେଇଯାଉଅଛନ୍ତି। 25 ନମ୍ବର ବିଷୟ, ଲୂକ ପୁସ୍ତକ 21 ପର୍ବର 26 ପଦ। ଆସୁଥିବା ଘଟଣା ବା ଭବିଷ୍ୟତ ବିଷୟକୁ ଗୁଡ଼ିକ ନେଇ ଲୋକମାନେ ଅଧିକ ଭୟଭୀତ ହେବେ। ଅର୍ଥାତ୍ ପ୍ରଭୁଙ୍କ ପାଖରେ ସେମାନଙ୍କର ଭରସା ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ଦୁର୍ବଳ ହେଇଯିବ। ଦିନକୁ ଦିନ ଏ ପ୍ରକାର ସେମାନଙ୍କର ଭରସା ବିଶ୍ୱାସ ଦୁର୍ବଳ ହେଇଯିବ। ସେମାନେ ଖାଲି ଭୟଭୀତ ହେବେ, ପ୍ରଭୁଙ୍କ ଉପରେ ଭରସା ସ୍ଥାପନ କରିବେ ନାହିଁ, ଭୟଭୀତ ହେବେ ସେମାନେ। ଏଟା ଥିଲା 25 ନମ୍ବର ବିଷୟ। 26 ନମ୍ବର ବିଷୟ, ଦ୍ୱିତୀୟ ତୀମଥି ପୁସ୍ତକ 3 ପର୍ବର 4 ପଦ। ଲୋକମାନେ ପରସ୍ପର ପ୍ରତି ବିଶ୍ୱାସଘାତକ ହେବେ, ବିଶ୍ୱାସଘାତକତା କରିବେ। କେହି କାହାକୁ ବିଶ୍ୱାସ କରିପାରିବେ ନାହିଁ। ନିଜ ଲୋକମାନଙ୍କୁ ମଧ୍ୟ ଲୋକମାନେ ଧୋକା ଦେବେ, ବିଶ୍ୱାସଘାତ କରିବେ ନିଜ ଲୋକମାନଙ୍କୁ ମଧ୍ୟ। 27 ନମ୍ବର ବିଷୟ, ମାଥିଉ ପୁସ୍ତକ 24 ପର୍ବର 14 ପଦ। ସମସ୍ତ ଜାତି ନିକଟରେ ସୁସମାଚାର ଘୋଷଣା କରାଯିବ। ଆଜି ଚାଲିଛି ଜୋରସୋର ଭାବରେ। ସେଥିପାଇଁ ସେଇ ଯୋଜନା ମଧ୍ୟରେ ଏଇ ଲକ୍ଷଣକୁ ପୁରା କରିବା ପାଇଁ ପରମେଶ୍ୱର ଆଜି ଜୁମ୍ ମିଟିଂ ଦେଇଛନ୍ତି, ଗୁଗୁଲ ମିଟ୍ ମାଧ୍ୟମ ଦେଇଛନ୍ତି, ୟୁଟ୍ୟୁବ୍ ମାଧ୍ୟମ ଦେଇଛନ୍ତି, ଫେସବୁକ୍ ମାଧ୍ୟମ ଦେଇଛନ୍ତି, ହ୍ୱାଟ୍ସଅପ୍ ମାଧ୍ୟମ ଦେଇଛନ୍ତି, ଟେଲିଗ୍ରାମ ମାଧ୍ୟମ ଦେଇଛନ୍ତି। ଅନେକ ମାଧ୍ୟମ ପରମେଶ୍ୱର ଦେଇଅଛନ୍ତି। କ'ଣ ପାଇଁ? ଯେପରି ତାଙ୍କର ଦ୍ୱିତୀୟ ଆଗମନ ପୂର୍ବରୁ ପ୍ରତ୍ୟେକ ଜାତିଙ୍କ ନିକଟରେ ସୁସମାଚାର ପ୍ରଚାରିତ ହେବ। ଅର୍ଥାତ୍ ଏଇ ଲକ୍ଷଣ ସଫଳ ହେବାରେ ଲାଗିଅଛି, ଏଇ ଲକ୍ଷଣ ସଫଳ ହେବାରେ ଲାଗିଅଛି। ଏଥି ପୂର୍ବରୁ ଆମେ ସତର୍କ ହେଇଯାଉ। 28 ନମ୍ବର ବିଷୟ, ମାଥିଉ ପୁସ୍ତକ 24 ଅଧ୍ୟାୟର 9 ପଦ। ତାଡ଼ନାକାରୀମାନଙ୍କର ସଂଖ୍ୟା ବୃଦ୍ଧି ପାଇବ। ତାଡ଼ନାକାରୀ ବିଭିନ୍ନ ସ୍ଥାନରେ ଲୋକମାନେ ତାଡ଼ନା କରିବେ। ବିଶ୍ୱାସୀମାନଙ୍କର ସଂଖ୍ୟା କମ୍ ରହିବ, ପ୍ରକୃତ ବିଶ୍ୱାସୀମାନଙ୍କର ସଂଖ୍ୟା କମ୍ ରହିବ, କିନ୍ତୁ ତାଡ଼ନାକାରୀମାନଙ୍କର ସଂଖ୍ୟା ବୃଦ୍ଧି ପାଇବ। ତାଡ଼ନାକାରୀମାନଙ୍କର ସଂଖ୍ୟା ବୃଦ୍ଧି ପାଇବ। 28 ନମ୍ବର ବିଷୟ ଥିଲା। 29 ନମ୍ବର ବିଷୟ, ଲୂକ ପୁସ୍ତକ 21 ଅଧ୍ୟାୟରେ 25 ପଦ। ଆକାଶରେ ସୂର୍ଯ୍ୟ ଚନ୍ଦ୍ର ମଧ୍ୟରେ ଭିନ୍ନ ଭିନ୍ନ ଲକ୍ଷଣମାନ ଦେଖାଯିବ। ସୂର୍ଯ୍ୟ ସଠିକ ସମୟରେ ଉଦୟ ହେବ ନାହିଁ, ଚନ୍ଦ୍ର ସଠିକ ସମୟରେ ତା ଆପଣା ଜ୍ୟୋତ୍ସ୍ନା ସେ ଦେବ ନାହିଁ। ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ ହେବ। ଏ ସୂର୍ଯ୍ୟ ଚନ୍ଦ୍ରକୁ କ'ଣ ପାଇଁ ପରମେଶ୍ୱର ନିର୍ମାଣ କରିଛନ୍ତି? ଆଦି ପୁସ୍ତକ 1 ପର୍ବର 14 ପଦ ଅନୁସାରେ ତୁମେ ବର୍ଷ, ଋତୁ, ଦିବସର କାରଣ ହେବ। ଆଜି ଋତୁ ଜାନୁଆରୀ ମାସରୁ ଫ୍ୟାନ୍ ଲଗେଇବାର ପଡ଼ୁଛି, ଋତୁର ଡିଷ୍ଟର୍ବାନ୍ସ ହେଉଛି। ଅର୍ଥାତ୍ ଏଇ ବିଷୟଟା ମାନେ ଲୂକ ପୁସ୍ତକ 21 ପର୍ବର 25 ପଦ, ସୂର୍ଯ୍ୟ ଚନ୍ଦ୍ର ଆକାଶରେ ଭିନ୍ନ ଭିନ୍ନ ଲକ୍ଷଣ ଦେଖାଯିବ। ସେମାନେ ନିଜର କାର୍ଯ୍ୟ ସଠିକ ଭାବରେ କରିବେ, କିନ୍ତୁ ତଥାପି ପୃଥିବୀ ଲୋକମାନଙ୍କ ଉପରେ ସେ ପ୍ରକାର କିଛି ଲକ୍ଷଣ ଦେଖାଯିବ। 30 ନମ୍ବର ବିଷୟ, ଦ୍ୱିତୀୟ ତୀମଥି ପୁସ୍ତକ 3 ପର୍ବର 2 ପଦ। ଲୋକମାନେ ଆତ୍ମପ୍ରିୟ ହେବେ ବା ସ୍ୱାର୍ଥବାଦୀ ହେବେ, ନିଜକୁ ଏତେ ଭଲ ପାଇବେ, ସମ୍ମୁଖରେ ଗୋଟେ ଲୋକ ମରୁଥିଲେ ମଧ୍ୟ ତାକୁ ପଚାରିବେ ନାହିଁ। ନିଜର ସୁବିଧା, ନିଜର ପେଟ ପାଇଁ, ନିଜର ଡେକୋରେସନ ପାଇଁ, ନିଜର ଷ୍ଟାଇଲିଂ ପେଣ୍ଟିଂ ପାଇଁ ଲୋକମାନେ ଚିନ୍ତା କରିବେ, ଅନ୍ୟମାନଙ୍କ ପାଇଁ ଲୋକମାନେ ଚିନ୍ତା କରିବେ ନାହିଁ। ଆତ୍ମପ୍ରିୟ ହେଇଯିବେ ଲୋକମାନେ, ଆତ୍ମପ୍ରିୟ ହେଇଯିବେ। 32 ନମ୍ବର ବିଷୟ, ଦ୍ୱିତୀୟ ପିତର ପୁସ୍ତକ 3 ପର୍ବର 4 ପଦ। ଲୋକମାନେ ସତ୍ୟ ବିଷୟକୁ ଘୃଣା କରିବେ। ଲୋକମାନେ ସତ୍ୟ ବିଷୟକୁ ଘୃଣା କରିବେ, ସତ୍ୟ ବିଷୟରେ ଘୃଣାକାରୀ ହେବେ। ଧୀରେ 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 ଲୋକମାନେ ସତ୍ୟ ବିଷୟରେ ଘୃଣାକାରୀ ହେବେ ଏବଂ ମିଥ୍ୟାର ଆଶ୍ରୟ ନେବେ। ପ୍ରତିଟି ବିଷୟ ପାଇଁ ସେମାନେ ମିଥ୍ୟାର ଆଶ୍ରୟ ନେବେ। ସତ୍ୟ ବିଷୟକୁ ସେମାନେ ଘୃଣା କରିବେ, ସତ୍ୟ ବିଷୟକୁ ସେମାନେ ଘୃଣା କରିବେ। ଏ ପ୍ରକାର ବିଷୟ ଆମମାନେ ପୃଥିବୀରେ ବର୍ତ୍ତମାନ ଦେଖିବାକୁ ପାରୁଅଛୁ। ଏଇଟା ଥିଲା 32 ନମ୍ବର ବିଷୟ। 33 ନମ୍ବର ବିଷୟ, ପ୍ରକାଶିତ ପୁସ୍ତକ 16 ଅଧ୍ୟାୟର 13 ପଦ, 14 ପଦ, ମାଥିଉ ପୁସ୍ତକ 24 ପର୍ବର 24 ପଦ, ଭଣ୍ଡ ଲୋକମାନେ ମହାମହା ଚିହ୍ନ ଓ ମହାମହା ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖେଇବେ, ଯେଉଁଟାକି ଲୋକମାନେ କହିବେ, ଏ ପ୍ରକାର କାର୍ଯ୍ୟ ଆମେ କେବେ ଦେଖିନଥିଲୁ, ଏ ପ୍ରକାର କାର୍ଯ୍ୟ ଆମେ ଦେଖିନଥିଲୁ। ଅର୍ଥାତ୍ ଯୀଶୁଙ୍କ ବିନା, ଯୀଶୁଙ୍କର ନାମ ବିନା ସେମାନେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଚାଲିବେ, ନିଜର ସଂସ୍ଥାର ପ୍ରତିଷ୍ଠା ହେବା ପାଇଁ, ନିଜ ମଣ୍ଡଳୀର ପ୍ରତିଷ୍ଠା ହେବା ପାଇଁ, ନିଜକୁ ପ୍ରତିଷ୍ଠା କରିବା ନିମନ୍ତେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖେଇବେ। 34 ନମ୍ବର ବିଷୟ, ଦ୍ୱିତୀୟ ତୀମଥି ପୁସ୍ତକ 3 ପର୍ବର 3 ପଦ, ଯିଶାଇୟ ପୁସ୍ତକ 5 ପର୍ବର 20 ପଦ, ଲୋକେ ଉତ୍ତମ ବିଷୟକୁ ମନ୍ଦ ବୋଲି କହିବେ। ଅର୍ଥାତ୍ ଗିର୍ଜା ଯିବା, ବାଇବଲ ପଢ଼ିବା, ପ୍ରାର୍ଥନା କରିବା, ଦାନ ଦେବା, ଏ ବିଷୟ ଏଟା ବେକାରିଆ ବିଷୟ, ଏ କିଏ ଯିବ ସେ ଗିର୍ଜା। ପ୍ରାର୍ଥନା କରିବା ବିଷୟକୁ ମଧ୍ୟ ବେକାରିଆ ବୋଲି ଭାବିବେ ଲୋକମାନେ। ଅର୍ଥାତ୍ ଲୋକେ ଉତ୍ତମ ବିଷୟକୁ ମନ୍ଦ ବୋଲି କହିବେ, ମନ୍ଦ ବିଷୟ ବୋଲି ଏହା କହିଦେବେ। ଚର୍ଚ୍ଚକୁ ଏଇଟା ନୁହଁ, ଏଇଟା ବେଶୀ ସମାଲୋଚନା ହୁଏ, ଏଇଟା ହୁଏ, ଝଗଡ଼ା ହୁଏ, ସେମାନେ ଏମିତି ହୁଏ, ସେଥିପାଇଁ ଚର୍ଚ୍ଚକୁ ଯିବାର ଉଚିତ ନାହିଁ ବୋଲି କହିଦେବେ ଲୋକମାନେ। 35 ନମ୍ବର ବିଷୟ, ଦ୍ୱିତୀୟ ତୀମଥି ପୁସ୍ତକ 3 ପର୍ବର 3 ପଦ, ଲୋକମାନେ ନିଶାଦ୍ରବ୍ୟ ପ୍ରତି ଆସକ୍ତ ହୋଇ ପ୍ରଚଣ୍ଡ ହେବେ। ଯେତେବେଳେ ନିଶାଦ୍ରବ୍ୟ ସେବନ କରିବେ, ଲୋକମାନେ ପ୍ରଚଣ୍ଡ ହେବେ, ପ୍ରଚଣ୍ଡ ହେବେ। ନିଶାଦ୍ରବ୍ୟ ସେବନ କରି ସାହସିକ ସାହସିକ କାର୍ଯ୍ୟ କରିବା ପାଇଁ ଯିବେ, ଲୋକମାନେ ପ୍ରଚଣ୍ଡ ହେଇଯିବେ। ଏଇଟା ଥିଲା 34 ନମ୍ବର ବିଷୟ। 35 ନମ୍ବର ବିଷୟ ଯଦି ଆମେ ଚିନ୍ତା କରୁ, ଦ୍ୱିତୀୟ ତୀମଥି ପୁସ୍ତକ 2 ପର୍ବର 3 ପଦ, ଲୋକେ ଈଶ୍ୱର ନିନ୍ଦକ ହେବେ, ଲୋକେ ଈଶ୍ୱର ନିନ୍ଦକ ହେବେ, ଈଶ୍ୱର ଛଡ଼ା ହେବେ, ନିଜର ଭୁଲ ପାଇଁ ପରମେଶ୍ୱରଙ୍କୁ ଦୋଷ ଦେବେ। ମୋତେ ପରମେଶ୍ୱର ଏ ପ୍ରକାର ଭାଗ୍ୟ ଦେଲେ। ନିଜେ ପଢ଼ିବାନି, ପାସ୍ ହେବାନି, କିଛି ନ, ନିଜେ ପଢ଼ିବାନି, ଅବହେଳା କରୁଥିବା, କାର୍ଟୁନ ଦେଖୁଥିବା, ଭିଡ଼ିଓ ଗେମ୍ ଖେଳୁଥିବା, ପରୀକ୍ଷା ସମୟରେ ଦ୍ୱିପଦ ପ୍ରାର୍ଥନା କରିଦେଇ ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି, ପ୍ରଭୁ ମୋତେ ଦୁର୍ଭାଗ୍ୟ କରିଅଛନ୍ତି। ନିଜର ଅଯୋଗ୍ୟତା ନିମନ୍ତେ ପରମେଶ୍ୱରଙ୍କୁ ଲୋକମାନେ ନିନ୍ଦା କରିବେ, କହିବେ ମୋତେ ମନ୍ଦ ଭାଗ୍ୟ ପରମେଶ୍ୱର ଦେଇଅଛନ୍ତି। ଲୋକେ ଈଶ୍ୱର ନିନ୍ଦକ ହେବେ, ଈଶ୍ୱର ଛଡ଼ା ହେବେ। ନିଜର ଭୁଲ ପାଇଁ ବା ନିଜର ଅଯୋଗ୍ୟତା ପାଇଁ, ନିଜର ଅବହେଳା ପାଇଁ ସେମାନେ ପରମେଶ୍ୱରଙ୍କ ଦୋଷ, ମୋତେ ଏ ପ୍ରକାର ଭାଗ୍ୟ ଦେଇଅଛନ୍ତି। ଈଶ୍ୱର ନିନ୍ଦକ ହେବେ ଲୋକମାନେ। ଦ୍ୱିତୀୟ ତୀମଥି ପୁସ୍ତକ 3 ପର୍ବର 1 ପଦରୁ 4 ପଦ ପର୍ଯ୍ୟନ୍ତ ପଢ଼ିବା, ତାହେଲେ ଅଧିକ ମାତ୍ରାରେ ମୂର୍ତ୍ତି ପୂଜା ପ୍ରତି ଲୋକମାନେ ଆସକ୍ତି ହେବେ। ମୂର୍ତ୍ତି, ମୃତ ବ୍ୟକ୍ତିମାନଙ୍କର ମୂର୍ତ୍ତି ନିର୍ମାଣ କରିବା ପ୍ରତି ଲୋକମାନେ ଆସକ୍ତି ହେବେ। ଯେଉଁମାନେ ହଜାର ହଜାର ବର୍ଷ ତଳେ ମରିଯାଇଛନ୍ତି, ସେମାନଙ୍କର ମୂର୍ତ୍ତିକୁ କଳ୍ପନା କରି ବନେଇବେ, ଆଉ ଏଇ ଆମର ଦେବତା, ଏଇ ଆମମାନଙ୍କର। ଏହା ମଧ୍ୟ ଗୋଟିଏ ଲକ୍ଷଣ ଅଟେ, ଆଉ ଏହା ଆମମାନଙ୍କର ଦେଶରେ ପରିପୂର୍ଣ୍ଣ ହେଇସାରିଅଛି ମଧ୍ୟ। ଦେଶରେ ଅତ୍ୟଧିକ ମାତ୍ରାରେ ପ୍ରତିମାଗଣର ମନ୍ଦିର ନିର୍ମାଣ କରାଯିବ, ଏହି ଲକ୍ଷଣ ପୂରଣ ହେଉଛି ବର୍ତ୍ତମାନ। 37 ନମ୍ବର ବିଷୟ, ଦ୍ୱିତୀୟ ତୀମଥି ପୁସ୍ତକ 3 ପର୍ବର 1 ପଦ, ଭୀଷଣ ସମୟ ଉପସ୍ଥିତ ହେବ। ଏ ଭୀଷଣ ସମୟ ପ୍ରଥମେ ଆମେ ଦେଖିଲୁ ପ୍ରଚଣ୍ଡତା। ଦ୍ୱିତୀୟ ବିଷୟ, ନିରାଶ ହତାଶର ସମୟ ଆସିବ। ଲୋକମାନେ ଏ ଡାଳ ଧରିବେ ଭାଙ୍ଗିଯିବ, ସେ ଡାଳ ଧରିବେ ଭାଙ୍ଗିଯିବ। ନିରାଶ ହତାଶର ସମୟ ଆସିବ, ନିରାଶ ହତାଶ ହେବାର ସମୟ ଆସିବ। 38 ନମ୍ବର ବିଷୟ, ଦାନିଏଲ ପୁସ୍ତକ 12 ପର୍ବର 4 ପଦ, ଲୋକମାନେ ଏଣେ ତେଣେ ଧାବମାନ ହେବେ। ଅର୍ଥାତ୍ ଲୋକମାନଙ୍କର ଯାତ୍ରା ଜନିତ କାର୍ଯ୍ୟରେ ଲୋକମାନେ ଏ ପ୍ରକାର ନିଜକୁ ବ୍ୟସ୍ତ ରଖିବେ ଯେ ଏ ଦେଶରୁ ସେ ଦେଶ, ସେ ଦେଶରୁ ଏ ଦେଶ, ଏ ସହରରୁ ସେ ସହର ଖାଲି ଘୁରି ବୁଲୁଥିବେ। ଯାତ୍ରା ଜନିତ କଷ୍ଟ କାର୍ଯ୍ୟରେ ବ୍ୟସ୍ତତା ରହିବେ ଲୋକମାନେ। ଆଉ ଆଜି ଠିକ୍ ସେଇ ପ୍ରକାର ଘଟଣା ଘଟୁଅଛି। 40 ନମ୍ବର ବିଷୟ, ମାଥିଉ ପୁସ୍ତକ 24 ପର୍ବର 5 ପଦ, ଭଣ୍ଡ ଖ୍ରୀଷ୍ଟମାନେ ଆସିବେ, ମହାନ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ, ମନୋନୀତ ଲୋକମାନଙ୍କୁ ସେମାନେ ଟାର୍ଗେଟ କରିବେ। ଘରେ ଘରେ ପଶି ସ୍ତ୍ରୀ ଲୋକମାନଙ୍କୁ ଟାର୍ଗେଟ କରି ସେମାନେ ମନ୍ଦତାର ବଶବର୍ତ୍ତୀ କରେଇବେ। 42 ନମ୍ବର ବିଷୟ, ଦ୍ୱିତୀୟ ତୀମଥି ପୁସ୍ତକ 3 ପର୍ବର 3 ପଦରୁ 5 ପଦ ପର୍ଯ୍ୟନ୍ତ, ମଣ୍ଡଳୀ ମଧ୍ୟରେ ସ୍ୱଧର୍ମୀ ବା ଆତ୍ମଧାର୍ମିକତା ଲୋକମାନଙ୍କର ସଂଖ୍ୟାରେ ମଣ୍ଡଳୀ ପରିପୂର୍ଣ୍ଣ ହେଇଯିବ। ପରମେଶ୍ୱରଙ୍କର ଧାର୍ମିକତାରେ ନୁହେଁ, ଆତ୍ମଧାର୍ମିକତା। ମୁଁ ଏ ପ୍ରକାର କରିଛି, ମୁଁ ସେ ପ୍ରକାର କରିଛି, ମୋର ପ୍ରାର୍ଥନା ଭଲ, ସେ ପ୍ରକାର ଲୋକମାନେ ଆସିବେ। 42 ନମ୍ବର ବିଷୟ, ରୋମୀୟ ପୁସ୍ତକ 1 ପର୍ବର 18 ପଦ 19 ପଦ, ଅଧର୍ମ ଦ୍ୱାରା ସତ୍ୟକୁ ଲୋକମାନେ ପ୍ରତିରୋଧ କରିବେ। ଅଧର୍ମ ଦ୍ୱାରା କିଛି ମନ୍ଦ କାର୍ଯ୍ୟ କରିବେ। ଅର୍ଥାତ୍ ଯେପରିକି ଲଭ୍ ମ୍ୟାରେଜ କରିକି କୌଣସି ବିଜାତୀୟ ଝିଅକୁ କିମ୍ବା ପୁଅକୁ ବାହାଘର କଲା ପରେ ଆମେ ଗୋଟେ ଆତ୍ମା ଲାଭ କରିଅଛୁ। ଆରେ ଭାଇ, ଆତ୍ମା ଲାଭ କରିବା ପାଇଁ ଲଭ୍ ମ୍ୟାରେଜ ଦ୍ୱାରା ଆବଶ୍ୟକତା ନାହିଁ। ଆତ୍ମା ଲାଭ କରିବା ପାଇଁ ଆଶ୍ଚର୍ଯ୍ୟ କାର୍ଯ୍ୟର ଆବଶ୍ୟକତା ନାହିଁ। କେବଳ ସୁସମାଚାର ଦ୍ୱାରା ଯେଉଁ ଆତ୍ମା ଲାଭ ହେବ, ସେ ହିଁ ଯୀଶୁଙ୍କ ନିକଟରେ ରହିପାରିବ। ଲଭ୍ ମ୍ୟାରେଜ କରିକି ନିଜର ଶରୀରର ଅଭିଳାଷକୁ ପୂର୍ଣ୍ଣ କରି, ଲଭ୍ ମ୍ୟାରେଜ କରି କିମ୍ବା ବିଜାତୀୟ ପୁଅ ଝିଅକୁ ଗ୍ରହଣ କରି ଆମେ ଆତ୍ମା ଲାଭ କରିଛୁ, ଅର୍ଥାତ୍ ଅଧର୍ମ କାର୍ଯ୍ୟ ଦ୍ୱାରା ସତ୍ୟକୁ ସେମାନେ ପ୍ରତିରୋଧ କରିଦେବେ। ଅର୍ଥାତ୍ ଅଧର୍ମ ତ ବୃଦ୍ଧି ପାଇବ, ଏଇ ଅନେକ ଲୋକ ଅଧର୍ମ ଦ୍ୱାରା ସତ୍ୟକୁ ଲୁଚେଇବା ନିମନ୍ତେ କାର୍ଯ୍ୟ କରିବେ, ସତ୍ୟକୁ ଲୁଚେଇବା ପାଇଁ ଚେଷ୍ଟା କରିବେ ମଧ୍ୟ। 43 ନମ୍ବର ବିଷୟ, ଯୀଶୁଙ୍କର ପ୍ରେମର ପ୍ରତିରୋଧକାରୀ, ଯୀଶୁଙ୍କର ସେବା କାର୍ଯ୍ୟର ପ୍ରତିରୋଧକାରୀଙ୍କର ସଂଖ୍ୟା ବୃଦ୍ଧି ପାଇବ। ଯୀଶୁଙ୍କର ପ୍ରେମ, ଯୀଶୁଙ୍କର କାର୍ଯ୍ୟକୁ ପ୍ରତିରୋଧ କରିବା, ତାଡ଼ନା କରିବା ଲୋକମାନଙ୍କର ସଂଖ୍ୟା ଅତ୍ୟଧିକ ଭାବରେ ବୃଦ୍ଧି ପାଇବ। 44 ନମ୍ବର ବିଷୟ, ମାଥିଉ ପୁସ୍ତକ 24 ପର୍ବର 9 ପଦ, ବିଶ୍ୱାସୀମାନଙ୍କ ପ୍ରତି ତାଡ଼ନା ବୃଦ୍ଧି ପାଇବ, ଅତ୍ୟଧିକ ତାଡ଼ନା ବୃଦ୍ଧି ପାଇବ। 45 ନମ୍ବର ବିଷୟ, ଦ୍ୱିତୀୟ ତୀମଥି ପୁସ୍ତକ 4 ପର୍ବର 1 ପଦ, ଭ୍ରଷ୍ଟ ବିବେକୀ ଲୋକମାନଙ୍କର, ଯେଉଁମାନଙ୍କର ମତି ଗତି ସମସ୍ତ ବିଷୟ ଭ୍ରଷ୍ଟ ହୋଇଯାଇଥିବ, ସେ ଲୋକମାନଙ୍କର ସଂଖ୍ୟା ବୃଦ୍ଧି ପାଇବ, ସେ ଲୋକମାନଙ୍କ ସଂଖ୍ୟା ବୃଦ୍ଧି ପାଇବ। 46 ନମ୍ବର ବିଷୟ, ଲୂକ ପୁସ୍ତକ 21 ପର୍ବର 26 ପଦ, ଆକାଶ ମଣ୍ଡଳର ଶକ୍ତି ସମୂହ, ସେମାନେ ଶୈତାନର ଅସ୍ତ୍ର, ସେମାନେ ବିଚଳିତ ହେବେ। କ'ଣ କରିବା? ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେଇଯାଇଅଛି, ଆମମାନେ ନିଶ୍ଚିତ ଭାବରେ ନରକରେ ପତନ ହେବା, ସେଥିପାଇଁ ସେମାନେ ଶକ୍ତି ସମୂହ ବିଚଳିତ ହେବେ। ଲୂକ ପୁସ୍ତକ 21 ପର୍ବର 26 ପଦ। 47 ନମ୍ବର ବିଷୟ, ଲୂକ ପୁସ୍ତକ 21 ପର୍ବର 26 ପଦରେ ସ୍ଥାନେ ସ୍ଥାନେ ମହାମାରୀ ହେବ, ବିଭିନ୍ନ ସ୍ଥାନରେ ମହାମାରୀ ହେବ। 48 ନମ୍ବର ବିଷୟ, ପ୍ରକାଶିତ ପୁସ୍ତକ 13 ପର୍ବର 7 ପଦ, ସମସ୍ତ ସାଧୁଙ୍କ ସହିତ ଯୁଦ୍ଧ କରିବାକୁ ଯେଉଁ ପଶୁକୁ କ୍ଷମତା ଦିଆଗଲା, ସେ ପଶୁ ସମସ୍ତଙ୍କ ଉପରେ ରାଜତ୍ୱ କରିବ, ସେଥିପାଇଁ ତାକୁ କ୍ଷମତା ଦିଆଯାଇଅଛି। ସେଇ ପଶୁ ସମସ୍ତଙ୍କ ଉପରେ ରାଜତ୍ୱ କରିବ, ଏଥିପାଇଁ ତାକୁ କ୍ଷମତା ଦିଆଯାଇଅଛି। ସମସ୍ତେ ତା ବଶରେ ରହିବେ, ନିଜକୁ ଖର୍ଚ୍ଚ କରି ନିଜର ମାନେ କ୍ରୀତଦାସ ହେଇଯିବେ, ନିଜର ଖର୍ଚ୍ଚରେ ନିଜେ କ୍ରୀତଦାସ ହେଇଯିବେ। ସେ କ୍ଷମତାଧାରୀ ପଶୁ କିଏ ଅଟେ? ଆଜିର କମ୍ପ୍ୟୁଟର, ଆଜିର ମୋବାଇଲ ଟେକ୍ନୋଲୋଜି ଅଟେ। ସେଇ କ୍ଷମତାଧାରୀ ପଶୁ ଅଟେ, ଯାହାକି ପ୍ରକାଶିତ ପୁସ୍ତକ 13 ପର୍ବର 7 ପଦ ଲେଖାଯାଇଅଛି। ସମସ୍ତେ ତାର ବଶରେ ରହିବେ। ଆଜି ମୋବାଇଲର ବଶରେ ସମସ୍ତେ, କମ୍ପ୍ୟୁଟର ବଶରେ ଅନେକ ଲୋକମାନେ। 49 ନମ୍ବର ଲକ୍ଷଣ ପ୍ରଭୁ ଯୀଶୁଙ୍କର, ପ୍ରକାଶିତ ପୁସ୍ତକ 11 ପର୍ବର 8 ପଦ 9 ପଦ। ସେ ଦୁଇ ସାକ୍ଷୀ ଯେଉଁମାନେ ଆସିବେ, ସେମାନଙ୍କର ଶବ ପଡ଼ି ରହିଥିବ, ଆଉ ସାରା ଭାଷାବାଦୀ, ସାରା ଗୋଷ୍ଠୀ ସେମାନଙ୍କର ଶବକୁ ଦେଖିବେ। ଅର୍ଥାତ୍ ଟେଲିଭିଜନ ଆଉ କେବୁଲ ନେଟୱାର୍କର ପ୍ରତ୍ୟେକ ବଂଶ, ପ୍ରତ୍ୟେକ ଗୋଷ୍ଠୀ, ପ୍ରତ୍ୟେକ ଭାଷାବାଦୀ ଜାତି ଲୋକମାନଙ୍କ ନିକଟକୁ ଟିଭି ପହଞ୍ଚିବ, କେବୁଲ କନେକ୍ସନ ପହଞ୍ଚିବ। ଏହା ମଧ୍ୟ ଲକ୍ଷଣ ଅଟେ, କାରଣ ସେ ଦୁଇ ଜଣ ସାକ୍ଷୀଙ୍କର ଶବକୁ ସାରା ବିଶ୍ୱ ଲୋକମାନେ ଦେଖିବାର ଆବଶ୍ୟକତା ରହିଅଛି ଆଉ ଦେଖିବେ। ସେଥିପାଇଁ ଏହା ମଧ୍ୟ ଗୋଟିଏ ଲକ୍ଷଣ ଅଟେ, ଏହା ମଧ୍ୟ ଗୋଟିଏ ଲକ୍ଷଣ ଅଟେ। ସଚେତନ ହେବାର ଆବଶ୍ୟକତା ରହିଅଛି। 50 ନମ୍ବର ବିଷୟ, ପ୍ରକାଶିତ ପୁସ୍ତକ 11 ପର୍ବର 8 ପଦ 9 ପଦ, ସ୍ୟାଟେଲାଇଟ୍ ଟେକ୍ନୋଲୋଜି ବିଷୟରେ ଆଉ ମୋବାଇଲ, କାରଣ ଏହା ଦ୍ୱାରା ମଧ୍ୟ ଅନେକ ଲୋକମାନଙ୍କର ପତନ ହେବ। ସେ ଦୁଇ ସାକ୍ଷୀଙ୍କର ଶବ ଦେଖିବେ, ଯେଉଁମାନେ ଜେରୁସାଲାମର ରାଜଦଣ୍ଡରେ ପଡ଼ି ରହିଥିବେ, ସେମାନଙ୍କର ଶବ ଅନ୍ୟମାନେ ମଧ୍ୟ ଦେଖିବେ। ଯେପରି ମୋବାଇଲ ଦ୍ୱାରା, ଟେକ୍ନୋଲୋଜି ଦ୍ୱାରା, କମ୍ପ୍ୟୁଟର ଦ୍ୱାରା, ୟୁଟ୍ୟୁବ ଦ୍ୱାରା ସମସ୍ତେ ଦେଖିବେ ସେ ଦିନରେ। ତାହା ମଧ୍ୟ ଗୋଟିଏ ଲକ୍ଷଣ ଅଟେ, ତାହା ମଧ୍ୟ ଗୋଟିଏ ଲକ୍ଷଣ ଅଟେ। 1 ନମ୍ବର ବିଷୟ, ପ୍ରକାଶିତ ପୁସ୍ତକ 13 ପର୍ବର 14 ପଦରୁ 15 ପଦ ପର୍ଯ୍ୟନ୍ତ, ପଶୁର ପ୍ରତିମାକୁ ନିର୍ମାଣ କରାଯିବ। କି ପ୍ରକାର? କମ୍ପ୍ୟୁଟର ଡୁପ୍ଲିକେଟ୍ ମାଧ୍ୟମରେ। ଅର୍ଥାତ୍ କମ୍ପ୍ୟୁଟର ଡୁପ୍ଲିକେଟ୍ ଜିନିଷ ଯାକୁ ମିଳିବ ମଣ୍ଡଳୀ ନିମନ୍ତେ, ପ୍ରଭୁଙ୍କ ନିମନ୍ତେ ଲୋକମାନେ ଡୁପ୍ଲିକେଟ୍ ଜିନିଷ କିଣିକରି ଆଣିବେ। 52 ନମ୍ବର ବିଷୟ, ଦାନିଏଲ ପୁସ୍ତକ 2 ପର୍ବର 7 ପଦ, 7 ଅଧ୍ୟାୟ ସାରା ଦେଖିବା ତାହେଲେ ୟୁରୋପୀୟ ଦେଶମାନଙ୍କର ଏକତ୍ରୀକରଣ, ସେମାନେ ଅନ୍ୟ ଦେଶମାନେ ଏକତ୍ରକରଣ ହେଇଯିବେ ଏସିଆ ମାଇନର ବିରୁଦ୍ଧରେ ଯୁଦ୍ଧ କରିବା ନିମନ୍ତେ। ଯଦି 53 ନମ୍ବର ବିଷୟ ଦେଖିବା, ଯିଶାଇୟ ପୁସ୍ତକ 9 ପର୍ବର 16 ପଦ ଏବଂ ସରି, ପ୍ରକାଶିତ ପୁସ୍ତକ 9 ପର୍ବର 16 ପଦ ଏବଂ ପ୍ରକାଶିତ ପୁସ୍ତକ 16 ପର୍ବର 12 ପଦ ଅନୁସାରେ ପୂର୍ବ ଦେଶୀୟ ଲୋକମାନଙ୍କର ସୈନ୍ୟ ସଂଖ୍ୟା, ମିଲିଟାରୀ ସଂଖ୍ୟା ଅତ୍ୟଧିକ ବୃଦ୍ଧି ପାଇବ। ଆଉ ଆଜି ଠିକ୍ ସେଇ ପ୍ରକାର ଘଟଣା ଘଟୁଅଛି। ଲୋକମାନେ ଭୟ କରୁଛନ୍ତି, ସେମାନଙ୍କର ମିଲିଟାରୀ ସଂଖ୍ୟା, ସେମାନଙ୍କର ସୈନ୍ୟ ସଂଖ୍ୟାକୁ ଦେଖି ଲୋକମାନେ ଭୟ କରୁଛନ୍ତି। 54 ନମ୍ବର ଲକ୍ଷଣ ବିଷୟ ଯଦି ଆମେ ଚିନ୍ତା କରିବା, ଦାନିଏଲ ପୁସ୍ତକ 7 ପର୍ବର 23 ପଦରୁ 26 ପଦ ପର୍ଯ୍ୟନ୍ତ ଶାସନକର୍ତ୍ତା ଓ ବିଶ୍ୱର ଶାସନକର୍ତ୍ତା ମାନେ ଏକତ୍ର ହୋଇଯିବେ। ୱାନ୍ ରିଲିଜିଅନ୍, ୱାନ୍ ବିଷୟ ସେମାନଙ୍କୁ ଜଗତ ମଧ୍ୟକୁ ଆଣିବେ। ସେଥିପାଇଁ ସେମାନେ ମାନେ ସମସ୍ତେ ଏକ ହେଇଯିବେ, ଶାସନକର୍ତ୍ତା ମାନେ ଆଉ ବିଶ୍ୱର ଶାସନକର୍ତ୍ତା ମାନେ ହସ୍ତ ମିଳେଇବେ। ଏହା ମଧ୍ୟ ଗୋଟିଏ ଲକ୍ଷଣ ଅଟେ। 55 ନମ୍ବର ଲକ୍ଷଣ, ପ୍ରଭୁ ଯୀଶୁ ଜଗତ ମଧ୍ୟକୁ ଆସିବାର 55 ନମ୍ବର ଲକ୍ଷଣ, ଯିଶାଇୟ ପୁସ୍ତକ 11 ପର୍ବର 10 ପଦରୁ 11 ପଦ ପର୍ଯ୍ୟନ୍ତ ଯିହୁଦୀୟମାନଙ୍କର ଏକତ୍ରୀକରଣ। ଯିଏ କେଉଁ ଦେଶରେ ଥିଲେ ମଧ୍ୟ ଯିହୁଦୀମାନେ ଏକତ୍ର ହେବେ। ଏହା ପରମେଶ୍ୱରଙ୍କର ଯୋଜନା ଅନୁସାରେ ହେବ। ଏହା ମଧ୍ୟ ଗୋଟିଏ ଲକ୍ଷଣ ଅଟେ। ଯିଶାଇୟ ପୁସ୍ତକ 66 ଅଧ୍ୟାୟର 7 ପଦ 8 ପଦ ମଧ୍ୟରେ ଦେଖୁଛୁ ଆମେ, ଇସ୍ରାଏଲର ପୁନର୍ସ୍ଥାପନା ହେବ। ଏହା ମଧ୍ୟ ଗୋଟିଏ ଲକ୍ଷଣ ଅଟେ। 56 ନମ୍ବର ଲକ୍ଷଣ, ଏହା ମଧ୍ୟ ଗୋଟିଏ ଲକ୍ଷଣ ଅଟେ, ଇସ୍ରାଏଲର ପୁନର୍ସ୍ଥାପନା ହେବ। ଆମେ ସତର୍କ ହେବାର ଆବଶ୍ୟକତା ରହିଅଛି, ସତର୍କ ହେବାର ଆବଶ୍ୟକତା ରହିଅଛି। 57 ନମ୍ବର ଲକ୍ଷଣ, ପ୍ରଭୁ କ୍ଷମା କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଏଥିପାଇଁ ପ୍ରଭୁ ଆମମାନଙ୍କୁ ଏ ବିଷୟମାନ ଜଣାଉଅଛନ୍ତି। 57 ନମ୍ବର ଲକ୍ଷଣ, ଯିହିଜିକଲ ପୁସ୍ତକ 36 ଅଧ୍ୟାୟର 34 ଆଉ 35 ପଦ। Praise the Lord ହାତୀ ସାର୍, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ, ପ୍ରଭୁଙ୍କର ଗୌରବ ହେଉ। ଚାଷ ଉପଯୋଗୀକରଣ ଟେକ୍ନୋଲୋଜି ଏ ପ୍ରକାର ଭାବରେ ବୃଦ୍ଧି ପାଇବ। ଲୋକମାନେ ଇସ୍ରାଏଲର ଭୂମି ଆଉ ଇସ୍ରାଏଲର ଭୂମି ସଂସ୍କାର, ସେଇ ପ୍ରାନ୍ତର ଭୂମିକୁ ଯେପରି ସେମାନେ ଗଢ଼ିଲେ, ଚାଷ ଉପଯୋଗୀ କଲେ, ଲୋକମାନେ ତାଙ୍କ ଦ୍ୱାରା ଶିଖିବେ। ଯିହିଜିକଲ ପୁସ୍ତକ 26 ଅଧ୍ୟାୟର 34 ଆଉ 35 ପଦ ଦେଖିବା, ଆଉ ତାହା ବର୍ତ୍ତମାନ ଜଗତ ମଧ୍ୟ ତାହା ଘଟଣା ଘଟୁଅଛି। 58 ନମ୍ବର ବିଷୟ, ସିଫନୀୟ ପୁସ୍ତକ 3 ପର୍ବର 9 ପଦ, ଯିରିମିୟ ପୁସ୍ତକ ତାର 31 ଅଧ୍ୟାୟର 23 ପଦ, 31 ଅଧ୍ୟାୟର 23 ପଦ ଦେଖିବା, ଈଶ୍ୱର ଦତ୍ତନ ନୂତନ ଭାଷାର ପ୍ରୟୋଗୀକରଣର ବୃଦ୍ଧି ହେବ। ଲୋକମାନେ ନୂତନ ନୂତନ ଭାଷା କହିବେ। ଈଶ୍ୱର ଦତ୍ତ ନୂତନ ଭାଷାର ପ୍ରୟୋଗୀକରଣ ବୃଦ୍ଧି ହେବ। 59 ନମ୍ବର ଲକ୍ଷଣ ଯଦି ଦେଖିବା, ଲୂକ ପୁସ୍ତକ 21 ଅଧ୍ୟାୟର 24 ପଦରେ ପଦ ତଳେ ବିଜାତୀୟମାନଙ୍କ ଦ୍ୱାରା ପଦ ତଳେ ଦଳିତ ହେବାରୁ ଜିରୁସାଲାମର ମୁକ୍ତି। ଲୂକ ପୁସ୍ତକ 41 21 ପଦର 24, 21 ଅଧ୍ୟାୟର 24 ପଦ। 60 ନମ୍ବର ଲକ୍ଷଣ ଯଦି ଆମେ ଦେଖିବା, ଜିଖରିୟ ପୁସ୍ତକ 12 ପର୍ବର 6 ପଦ, ଜିରୁସାଲାମ ପୁନର୍ବାର ସ୍ୱସ୍ଥାନରେ ବାସ କରିବ। ଜିରୁସାଲାମ ପୁନର୍ବାର ସ୍ୱସ୍ଥାନରେ ବାସ କରିବ। ଏହା ଥିଲା 60 ନମ୍ବର ଲକ୍ଷଣ। 61 ନମ୍ବର ଲକ୍ଷଣ, ଜିଖରିୟ ପୁସ୍ତକ 12 ପର୍ବର 3 ପଦ, ଜିରୁସାଲାମର ଉନ୍ନତିରେ ସମସ୍ତ ଦେଶ, ବିଶ୍ୱର ସମସ୍ତ ଦେଶ ତାର ବିରୋଧୀ ହେବେ। ଇସ୍ରାଏଲ ପ୍ରତି ଦୃଷ୍ଟିପାତ କରିବେ, ଇସ୍ରାଏଲ ଠାରୁ ଶିଖିବେ, ଇସ୍ରାଏଲକୁ ପତନ କରିବା ପାଇଁ ଚେଷ୍ଟା କରିବେ, ଇସ୍ରାଏଲକୁ ଦେଶ ଭାବରେ ଗ୍ରହଣ କରିବେ ନାହିଁ। ଜିଖରିୟ ପୁସ୍ତକ 12 ପର୍ବର 3 ପଦ। ସମସ୍ତ ତାର ଇସ୍ରାଏଲର ଉନ୍ନତିରେ, ଜିରୁସାଲାମର ଉନ୍ନତିରେ ସମସ୍ତ ଦେଶ ତାର ବିରୋଧୀ ହେଇଯିବେ। 62 ନମ୍ବର ବିଷୟ, ଯିହିଜିକଲ ପୁସ୍ତକ 38 ଅଧ୍ୟାୟର 39 ପର୍ବ ସାରା, ଦୁଇଟି ପର୍ବ ସାରା ଯଦି ଆମେ ଦେଖିବା, ତାହେଲେ ଗୋଗ ଓ ମାଗଙ୍କର ଯୁଦ୍ଧ ଆସିବ। ଅର୍ଥାତ୍ ରୁଷିଆ, ଗୋଗ ମାନେ ରୁଷିଆ ଇସ୍ରାଏଲ ସହିତ ଯୁଦ୍ଧ କରିବ, ଇସ୍ରାଏଲକୁ ଧମକ ଦେବ, ଇସ୍ରାଏଲକୁ ସପୋର୍ଟ କରିବ ନାହିଁ, ଇସ୍ରାଏଲର ବିରୋଧରେ ଅନେକ ପ୍ରକାର କାର୍ଯ୍ୟ କରିବ, ଇସ୍ରାଏଲର ଅନେକ ପ୍ରକାର କାର୍ଯ୍ୟ କରିବ। ଏହା ଥିଲା 63 ନମ୍ବର ବିଷୟ। 64 ନମ୍ବର ବିଷୟ ଯଦି ଆମେ ଚିନ୍ତା କରିବା, ଯିହିଜିକଲ ପୁସ୍ତକ 35 ଅଧ୍ୟାୟ ଆଉ 36 ଅଧ୍ୟାୟ ମଧ୍ୟରେ ଇସ୍ରାଏଲକୁ ଆରବ ଦେଶ ସମୂହର ଧମକ ମିଳିବ। ଇସ୍ରାଏଲକୁ ପୃଥିବୀର ମାନଚିତ୍ର ମଧ୍ୟରୁ ଆମେ ହଟେଇ ଦେବୁ, ମ୍ୟାପ୍ରେ ସ୍ଥାନ ପାଇବୁ ନାହିଁ, ତାକୁ ଆମେ ବିନାଶ କରିଦେବୁ। ବିଭିନ୍ନ ପ୍ରକାର ଧମକ ଆରବ କଣ୍ଟ୍ରି ମାନେ ଦେବେ। ଯିହିଜିକଲ ପୁସ୍ତକ 36, 35 ଅଧ୍ୟାୟ, 36 ଅଧ୍ୟାୟ ପଢ଼ିଲେ ଏ ଲକ୍ଷଣ ବିଷୟରେ ଆମେ ଜାଣିପାରିବା। 64 ନମ୍ବର ଲକ୍ଷଣ, ଦ୍ୱିତୀୟ ପିତର ପୁସ୍ତକ 3 ପର୍ବର 4 ପଦରୁ, 3 ପର୍ବର 3 ପଦ ଆଉ 4 ପଦ ଦେଖିବା। ଅଭିଳାଷ ଅନୁସାରେ ଆଚରଣକାରୀମାନେ ବା ପରିହାସକ ଲୋକମାନଙ୍କର ସଂଖ୍ୟା ବୃଦ୍ଧି ପାଇବ, ସେମାନେ ପୁନର୍ବାର ଉପସ୍ଥିତ ହେବେ ବୋଲି କୁହାଯାଇଅଛି ଦ୍ୱିତୀୟ ପିତର ପୁସ୍ତକ 3 ପର୍ବର 3 ପଦ ଆଉ 4 ପଦ ମଧ୍ୟରେ। 64 ନମ୍ବର ବିଷୟ ଥିଲା। 65 ନମ୍ବର ଲକ୍ଷଣ, ଜୋଏଲ ପୁସ୍ତକ ତାର 2 ପର୍ବର 28 ପଦ ଆଉ 29 ପଦ ମଧ୍ୟରେ ପବିତ୍ର ଆତ୍ମା ସମୁଦାୟ ପ୍ରାଣୀମାନଙ୍କ ଉପରେ, ପବିତ୍ର ଆତ୍ମାଙ୍କର ଶକ୍ତିକୁ ସମୁଦାୟ ପ୍ରାଣୀମାନଙ୍କ ଉପରେ ଢଳାଯିବ। ସେଥିପାଇଁ ଆବାଳ ବୃଦ୍ଧ ବନିତା ଅନେକ ଲୋକମାନେ, ମନୋନୀତ ଲୋକମାନେ ଭାଷା କହିବେ, ନୂତନ ନୂତନ ଭାଷା ସେମାନେ କହିବେ। ପବିତ୍ର ଆତ୍ମାଙ୍କ ଶକ୍ତିରେ ଅନେକ ଲୋକ ପରିପୂର୍ଣ୍ଣ ମଧ୍ୟ ହେବେ। 65 ନମ୍ବର ଲକ୍ଷଣ। 66 ନମ୍ବର ଲକ୍ଷଣ ବିଷୟରେ ଯଦି ଆମେ ଚିନ୍ତା କରୁ, ତାହେଲେ ମାଥିଉ ପୁସ୍ତକ 24 ପର୍ବର 14 ପଦ ଅନୁସାରେ ସମସ୍ତ ଭାଷାବାଦୀ ନିକଟରେ ସୁସମାଚାର ପହଞ୍ଚାଇବା ନିମନ୍ତେ ପ୍ରତ୍ୟେକ ଭାଷାରେ ପବିତ୍ର ବାଇବେଲ ଅନୁବାଦ କରାଯିବ। ଆଉ ତାହା ଜୋରସୋର ଭାବରେ କାର୍ଯ୍ୟ ଚାଲିଛି ମଧ୍ୟ, ଜୋରସୋର ଭାବରେ ତାହାର କାର୍ଯ୍ୟ ଚାଲିଛି ମଧ୍ୟ। 67 ନମ୍ବର ଲକ୍ଷଣ ବିଷୟରେ ଯଦି ଚିନ୍ତା କରୁ, ତାହେଲେ ସେଇ ମାଥିଉ ପୁସ୍ତକ 24 ପର୍ବର 14 ପଦରେ ସମୁଦାୟ ଲୋକଙ୍କଠାରେ ବିଶ୍ୱସ୍ତରୀୟ ସୁସମାଚାର ଘୋଷଣା କରାଯିବ, ପ୍ରଚାର କରାଯିବ। ବିଶ୍ୱସ୍ତରୀୟ ସୁସମାଚାର ଅର୍ଥାତ୍ ୟୁଟ୍ୟୁବରେ, ଫେସବୁକରେ ଏହା ବିଶ୍ୱସ୍ତରୀୟ ସୁସମାଚାର ଘୋଷଣା କରାଯିବ। 68 ନମ୍ବର ଲକ୍ଷଣ ଯଦି ଚିନ୍ତା କରିବା, ରୋମୀୟ ପୁସ୍ତକ 9 ପର୍ବର 27 ପଦରେ ଇସ୍ରାଏଲର ସନ୍ତାନମାନଙ୍କର ସଂଖ୍ୟା ପ୍ରଚୁର ଭାବରେ ବୃଦ୍ଧି ପାଇବ। ଭିନ୍ନ ଭିନ୍ନ ଦେଶରେ ରହି ମଧ୍ୟ ସେମାନଙ୍କର ସଂଖ୍ୟା ବୃଦ୍ଧି ପାଇବ। 69 ନମ୍ବର ଯଦି ଆମେ ତାଙ୍କ ଲକ୍ଷଣ ଯଦି ଆଲୋଚନା କରିବା, ଆମୋସ ପୁସ୍ତକ 9 ପର୍ବର 11 ପଦ, ଦାଉଦଙ୍କର ପତିତ ତମ୍ବୁ ପୁନର୍ସ୍ଥାପନ ହେବ। ଦାଉଦଙ୍କର ତମ୍ବୁ ମାନେ କାହାକୁ ବୁଝାଏ? ଦାଉଦଙ୍କର ତମ୍ବୁ ମାନେ ଗୀତ, ସ୍ତ୍ରୋତ, ବାଦ୍ୟର ପୁନର୍ଜାଗରଣ ହେବ। ନୂଆ ନୂଆ ଗୀତ ଲୋକମାନେ ରଚନା କରିବେ। ୟୁଟ୍ୟୁବ ମଧ୍ୟରେ ଦିନକୁ ଦିନ ଏତେ ଗୀତ, ଏତେ ଗୀତ, ଏତେ ଗୀତ ଲୋକମାନେ ଆଡ଼ଭର୍ଟାଇଜ କରି ଛାଡ଼ିବେ। ଦାଉଦଙ୍କର ପତନ ହୋଇଯାଇଥିବା ତମ୍ବୁ ଆଉ ଥରେ ପୁନର୍ସ୍ଥାପନ ହେବ, ଯେଉଁଟାକି ବାଦ୍ୟଯନ୍ତ୍ର, ବୀଣା ବାଦ୍ୟ, ଗୀତ, ସ୍ତ୍ରୋତର ପୁନର୍ଜାଗରଣ ହେବ। ଲୋକମାନେ ଗୀତ ପ୍ରତି ବେଶୀ ଆସକ୍ତି ହେବେ, ବାକ୍ୟ ପ୍ରତି ଆସକ୍ତି ହେବେ ନାହିଁ। ବାକ୍ୟ ପ୍ରତି ଆସକ୍ତି ହେବେ ନାହିଁ, ଲେକିନ ଗୀତ ପ୍ରତି ଆସକ୍ତି ହେବେ। ଜଣେ ଲୋକ ଯଦି ୟୁଟ୍ୟୁବରେ ବାକ୍ୟ ପ୍ରଚାର କରୁଅଛି, ତାର ଫ୍ୟାନ୍ ଫଲୋଇଂ ବା ତାର ସବସ୍କ୍ରାଇବର କମ୍ ହେବେ। କିନ୍ତୁ ଜଣେ ଲୋକ ଯଦି କେବଳ ଗୀତ ଲୋଡ କରୁଅଛି, ତାର ବେଶୀ ସଂଖ୍ୟା ହେଇଯିବ। ଅର୍ଥାତ୍ ଏହା ମଧ୍ୟ ଗୋଟିଏ ଲକ୍ଷଣ ଅଟେ, ଏହା ମଧ୍ୟ ଗୋଟିଏ ଲକ୍ଷଣ ଅଟେ, ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ଲକ୍ଷଣ ଅଟେ। 72 ନମ୍ବର ବିଷୟ ଯଦି ଆମେ ଚିନ୍ତା କରିବା, ଦାନିଏଲ ପୁସ୍ତକ 12 ପର୍ବର 8 ପଦରୁ 9 ପଦ ପର୍ଯ୍ୟନ୍ତ ଅନେକ ଜ୍ଞାନୀ ଲୋକମାନେ ଭବିଷ୍ୟତ ବାକ୍ୟ ସବୁକୁ ବୁଝିବେ, କିନ୍ତୁ ସେମାନେ ସ୍ୱୀକାର କରିବେ ନାହିଁ। ସେମାନେ ତାଙ୍କର ରୀତିନୀତିକୁ ଛାଡ଼ିବେ ନାହିଁ, କିନ୍ତୁ ସେମାନେ ବୁଝିବେ। ସେମାନେ ଜ୍ଞାନୀ ଲୋକମାନେ ପରମେଶ୍ୱର ସତ୍ୟ ପରମେଶ୍ୱର ବୋଲି ବୁଝିବେ, ଗୋପନ ଭାବରେ ରହିବେ। ଏହା ମଧ୍ୟ ଗୋଟିଏ ଲକ୍ଷଣ ଅଟେ। ଏହି ପ୍ରକାର ଆଉ ଅନେକ ଲକ୍ଷଣ ରହିଅଛି ମୋର ପ୍ରିୟ ବନ୍ଧୁଗଣ। ପ୍ରଭୁ ଆମମାନଙ୍କ ନିକଟରେ ବାକ୍ୟରେ ପ୍ରକାଶ କରିଅଛନ୍ତି। ଏ ସମସ୍ତ ବିଷୟ ଶୁଣି ଆମମାନେ ସତର୍କ ହେବାର ଆବଶ୍ୟକତା ରହିଅଛି। ଆମମାନେ ନିଜକୁ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଅଛି। ଆଜି କେବଳ 72 ଲକ୍ଷଣ ବିଷୟରେ ଆମେ ଆଲୋଚନା କଲୁ। ଚିନ୍ତା କରିବାର ଆବଶ୍ୟକତା ରହିଛି, କେତୋଟି ବିଷୟ ପୂରଣ ହେଇଛି ଆଉ କେତୋଟି ବିଷୟ ବାକି ରହିଅଛି। ପ୍ରାୟ ସମସ୍ତ ବିଷୟ ପୂରଣ ହୋଇଅଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ଯୀଶୁଙ୍କର ଦ୍ୱିତୀୟ ଆଗମନ ଅତି ସନ୍ନିକଟ ଅଟେ। ତା ପୂର୍ବରୁ ଆମେ ନିଜକୁ ସତର୍କ କରିବା, ନିଜକୁ ସଚେତନ କରାଇବା, ନିଜକୁ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି, ନିଜକୁ ସମର୍ପଣ କରିବାର ଆବଶ୍ୟକତା ରହିଛି। ଆଉ ଭ୍ରାନ୍ତ ବିଷୟ, ବୃଥା ବିଷୟ, ବିନାଶ କରୁଥିବା ବିଷୟ, ଆଉ ଜାଗତିକ ସାଂସାରିକ ଆମୋଦ ପ୍ରମୋଦ, ମନ୍ଦ ମନୋରଞ୍ଜନ ବିଷୟ ପ୍ରତି ଆସକ୍ତି ନ ହେଇ ଈଶ୍ୱରଙ୍କର ଧାର୍ମିକତା, ଈଶ୍ୱରଙ୍କର ପବିତ୍ରତା ପ୍ରତି ଆସକ୍ତି ହେବାର ଆବଶ୍ୟକତା ରହିଅଛି। ତେବେ ଯାଇ ପ୍ରଭୁ ଗୌରବାନ୍ୱିତ ହେବେ, ପ୍ରଭୁ ମହିମାନ୍ୱିତ ହେବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ଆଉ ଅନୁଗ୍ରହ କରନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ବାକି ଲକ୍ଷଣ ସବୁ ମଧ୍ୟ ଆମେ ଆଲୋଚନା କରିବା। ପ୍ରେଜ୍ ଦ ଲର୍ଡ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ।
ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ତୁମେ ଆମମାନଙ୍କର ସର୍ବେ ସର୍ବା ପରମେଶ୍ୱର। ତୁମେ ଆମମାନଙ୍କୁ ପ୍ରେମ କରୁଥିବାରୁ ତୁମର ଦ୍ୱିତୀୟ ଆଗମନ ଲକ୍ଷଣମାନ ତୁମେ ଆମମାନଙ୍କୁ ଜଣେଇଅଛ ପ୍ରଭୁ, ଯେପରି ଆମମାନେ ପ୍ରସ୍ତୁତ ହେଉ। ପ୍ରଭୁ, ଏଇ ବାକ୍ୟ ଯେତେ ଲୋକ ଶୁଣିବେ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise the Lord. ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୋ ନିମନ୍ତେ, ମୋର ସେବା କାର୍ଯ୍ୟ ନିମନ୍ତେ, ମଣ୍ଡଳୀ ନିମନ୍ତେ, ମୋ ପରିବାର ନିମନ୍ତେ ପ୍ରାର୍ଥନାରେ ସ୍ମରଣ କରିବେ। ବିଶେଷ କରି ମୋ ପିଲାମାନଙ୍କର ପାଠପଢ଼ା ନିମନ୍ତେ ଆପଣମାନେ ବିଶେଷ କରି ପ୍ରାର୍ଥନାରେ ସ୍ମରଣ କରିବେ। ଧନ୍ୟବାଦ। Praise the Lord.